Hello everyone, welcome to SP Education. ଆଜି ଆମେ ପୋଷଣ ପାଠର ପାର୍ଟ 2 ଡିସ୍କସନ୍ କରିବା। ଟୋଟାଲ୍ ଦୁଇଟା ପାର୍ଟରେ ଆମର ଫୁଲ୍ ଚାପ୍ଟର କମ୍ପ୍ଲିଟ୍ ହେଉଛି। ସୋ ପାର୍ଟ 1 ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଅଛି କ୍ଲାସ୍ 10 ଫୁଲ୍ ଚାପ୍ଟର। ସେଠି ଆପଣ ଦେଖିବେ, ଆପଣଙ୍କୁ ପାର୍ଟ 1 ମିଳିଯିବ। ତ ଆଜି ପାର୍ଟ 2 ପୁରା ଚାପ୍ଟର ଆଜି ଆମେ କମ୍ପ୍ଲିଟ୍ କରିବା। ଓକେ, ପାର୍ଟ 1ରେ ଆମେ କ'ଣ ସବୁ ଡିସ୍କସନ୍ କରିଥିଲେ? ଫାର୍ଷ୍ଟ ଦେଖିଥିଲେ ଶ୍ୱସନ କ'ଣ, ଶ୍ୱସନ ପ୍ରକାର ଭେଦ ଦେଖିଥିଲେ, ମାନେ ଗୋଟେ ଥିଲା ବାୟୁ ଉପଜୀବୀ ଆଉ ଗୋଟେ ବାୟୁ ଅପଜୀବୀ ଶ୍ୱସନ। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ କୋଷୀୟ ଶ୍ୱସନ, ମାନେ କୋଷର ଯେଉଁ ଶ୍ୱସନ ହେଉଛି କେମିତି ହେଉଛି। ଟୋଟାଲ୍ ତିନିଟା ପର୍ଯ୍ୟାୟରେ ହେଉଛି। ନମ୍ବର 1 ଗ୍ଲାଇକୋଲିସିସ୍, ନମ୍ବର 2 ସାଇଟ୍ରିକ୍ ଅମ୍ଳ ଚକ୍ର, ନମ୍ବର 3 ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ସେଗୁଡ଼ିକ ସରିଯାଇଛି। ତାପରେ ଆମେ ଆଲୋଚନା କରିଥିଲେ ଜୀବ ଶରୀରରେ ଶ୍ୱସନ କେମିତି ହେଉଛି। ଜୀବ ମାନେ କିଏ କିଏ? ଗୋଟେ ପ୍ରାଣୀ ଆଉ ଗୋଟେ ଉଦ୍ଭିଦ। ତ ଆମେ ଦେଖିଥିଲେ ପ୍ରାଣୀରେ କେମିତି ହେଉଛି। ପ୍ରାଣୀମାନଙ୍କର ସବୁ ଫୁସଫୁସ ଅଛି, କିଏ କିଏ ନାସାରନ୍ଧ୍ରରେ କରୁଛି, କିଏ କିଏ ଗାଲି ଅଛି ତାଙ୍କ ସାଇଡ଼୍ରେ, ତ ଗାଲିରେ ଶ୍ୱାସକ୍ରିୟା କରନ୍ତି, ଆଉ କିଏ କିଏ ଚର୍ମରେ କରନ୍ତି, ହେଲା। ତ ଏମିତି ସେମାନେ ସବୁ ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଉଦ୍ଭିଦ କେମିତି କରୁଛି? ଉଦ୍ଭିଦ ତାର ପତ୍ରରେ ଷ୍ଟୋମାଟା ଅଛି ବା ସ୍ତୋମ, ହେଲା, ତାକୁ ସ୍ତୋମ ବା ଷ୍ଟୋମାଟା କୁହାଯାଏ। ତ ସେଥିରେ ସେ ଶ୍ୱାସକ୍ରିୟା କରୁଛି, ହେଲା କି? ତ ଏସବୁ ସରିଯାଇଛି। ଆଜି ଆମେ ଡିସ୍କସନ୍ କରିବା ତିନିଟା ଟପିକ୍। ଗୋଟେ ହେଉଛି ଜୈବିକ ଜାରଣ, ନମ୍ବର 2 ହେଉଛି ଶ୍ୱାସତନ୍ତ୍ର, ନମ୍ବର 3 ହେଉଛି ଶ୍ୱାସକ୍ରିୟା। ଏ ତିନିଟା ସରିଲେ ପୁରା ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତ ଜୈବିକ ଜାରଣ କ'ଣ ଦେଖ ସମସ୍ତେ। ଜାରଣ ମାନେ କ'ଣ ସମସ୍ତେ ଜାଣିଛ। ଜାରଣ ମାନେ କ'ଣ? ଜଳିବା ବା ଦହନ ହେବା। ଦହନ ପାଇଁ ଦରକାର କି? ଅମ୍ଳଜାନ। ହେଲେ ମାନେ ଯେଉଁଠି ଜଳୁଛି ବା ଦହନ ହେଉଛି, ତାକୁ ଆମେ ଜାରଣ କହିବା। ସେମିତି ଆମ ଜୀବ ଶରୀରରେ ମଧ୍ୟ ଦହନ ହେଉଛି। କାଲି ମୁଁ କହିଥିଲି ନା, ଯେଉଁ ପାର୍ଟ 1 ଡିସ୍କସନ୍ କରିଥିଲି, ଆମ କୋଷ ଭିତରେ ଗ୍ଲୁକୋଜର ଦହନ ଘଟୁଛି, ହେଲା। ଠିକ୍ ସେହିପରି ବା ତାକୁ ଆମେ କ'ଣ କହିବା? ଜୈବିକ ଜାରଣ। ଜାରଣ ମାନେ ଦହନ। ଜୈବିକ ଜାରଣ ଅର୍ଥ କ'ଣ? ଜୀବ ଶରୀରରେ ଦହନ ହେବ। ଯେଉଁ ଦହନଟା ଜୀବ ଶରୀର ଭିତରେ ଅଛି, ତାକୁ ଆମେ ଜୈବିକ ଜାରଣ କହିବା। ଠିକ୍ ଅଛି, ଆଉ କିଛି ନାହିଁ। ତ ଆମକୁ କ'ଣ ଦରକାର? ଅମ୍ଳଜାନ ଦରକାର। ହେଲେ ଖାଲି ଅମ୍ଳଜାନ ସହାୟତାରେ ଦହନ ହେଇଯିବ କି ନାହିଁ? ଆମ ପାଖରେ ଦିଆସିଲି ଅଛି, ହେଲା କି? ଦିଆସିଲି ଅଛି, କାଠି ଅଛି ଆଉ ପୁରା ବକ୍ସରେ ଅଛି। ଯଦି ଆମେ ବା ମଣିଷ ନ ରହିବ କିମ୍ବା ତାକୁ କିଏ ଲଗେଇବା ପାଇଁ ନ ରହିବ, ତାହେଲେ ସେଠି ନିଆଁ ଲାଗିବ କି ନାହିଁ? ଠିକ୍ ସେମିତିକା ଆମ କୋଷ ଭିତରେ ମଧ୍ୟ ଅକ୍ସିଜେନ୍ ଯାଇ ପହଞ୍ଚିବ, ଖାଦ୍ୟ ଅଛି ଦହନ ହେବା ପାଇଁ। କିଏ ଦହନ କରିବ? କିଏ ସେମାନଙ୍କୁ ଦହନ କି କାହା ଦ୍ୱାରା ହେବ ନା ଏନଜାଇମ୍ ଦ୍ୱାରା, ହେଲା। ମନେ ରଖ, କାହା ଦ୍ୱାରା ହେବ? ଏନଜାଇମ୍। ଠିକ୍ ଅଛି। ଏନଜାଇମ୍ ମାନେ କ'ଣ କରିବେ? ଦହନ କ୍ରିୟାରେ ସାହାଯ୍ୟ କରିବେ। ସେମାନଙ୍କ ସହାୟତାରେ ଦହନ ହେବ। ଅମ୍ଳଜାନ ଯାଇକି ଆମର ଶ୍ୱାସକ୍ରିୟାରେ ପହଞ୍ଚିବ, କୋଷ ପାଖରେ ପହଞ୍ଚିବ, ଖାଦ୍ୟ ସେଠି ଥିବ, ହେଲେ ଦହନ କରିବ କିଏ ସେମାନଙ୍କୁ? ଏନଜାଇମ୍ କରିବ। ତ ଏନଜାଇମ୍ ଗୁଡ଼ିକ ସବୁ କେଉଁଠି ରୁହନ୍ତି? ଆମର ଜୀବକୋଷ ଭିତରେ ରୁହନ୍ତି। ଦେଖ, ଏଇଟା ହେଉଛି କୋଷ ନ୍ୟଷ୍ଟି, ଏଇଟା ଜୀବକୋଷ ନା କି? ତ ନ୍ୟଷ୍ଟିର ଚାରିପଟେ ଅଛି। ସେ ଜୀବକୋଷରେ କିଛି ଏନଜାଇମ୍ ଅଛି, ଆଉ କିଛି ଏନଜାଇମ୍ କେଉଁଠି ଅଛି? ମାଇଟୋକଣ୍ଡ୍ରିଆ ଗୁଡ଼ିକରେ, ହେଲା। ମାଇଟୋକଣ୍ଡ୍ରିଆ ମଧ୍ୟ ଅଛି ନା କେତେ ଯାକ? ତ ମାଇଟୋକଣ୍ଡ୍ରିଆରେ ଏନଜାଇମ୍ ଅଛି, ତା ସହିତ କୋଷ ଜୀବକରେ ମଧ୍ୟ ଏନଜାଇମ୍ ଅଛି। ତ ସେ ଏନଜାଇମ୍ ମାନଙ୍କ ସହାୟତାରେ ସେଠି କ'ଣ ହେବ? ଆମ ଜୀବକୋଷ ଭିତରେ ଦହନ ହେବ। ଆଉ ଦହନରେ କ'ଣ ସୃଷ୍ଟି ହେବ? ଶକ୍ତି। ଦହନରେ କ'ଣ ସୃଷ୍ଟି ହେବ? ଶକ୍ତି ନିର୍ଗତ ହେବ। ତ ଶକ୍ତି କେଉଁ ଫର୍ମାଟ୍ରେ ରହୁଛି? କାଲି କହିଥିଲି ମୁଁ ପାର୍ଟ 1ରେ, କ'ଣ କହିଥିଲି? ATP, ହେଲା କି? ସେ ଶକ୍ତିଟା ଆମର ATP ଅଣୁରେ ରହୁଛି। ତ କେମିତି ରହୁଛି ତା'ର ଷ୍ଟ୍ରକ୍ଚର ସମସ୍ତେ ବୁଝ, ହେଲା। ATPର ପୁରା ନାମ ହେଉଛି ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ତ ହେଉଛି କେମିତି ସିଏ ନା ADP, ହେଲା, ADPରେ ଯଦି ଗୋଟେ ଫସ୍ଫେଟ୍ ଅଣୁ ମିଶିଲା, ADPରେ ଗୋଟେ ଫସ୍ଫେଟ୍ ଅଣୁ ମିଶିଲା ପରେ ସେ କ'ଣ ହେଇଗଲା? ଆମର ATP ହେଇଗଲା, ହେଲା। ATP ହେଲା। ଅର୍ଥ କ'ଣ ବୁଝ। ମୁଁ କହିଲି ADP, ADP ମାନେ କ'ଣ? ସେ ହେଉଛି ଆଡିନୋସାଇନ୍ ଡାଇଫସ୍ଫେଟ୍। ଡାଇ ମାନେ ଦୁଇଟା, ଦୁଇଟା ଫସ୍ଫେଟ୍ ଅଛି। ସେଥିରେ ପୁଣି କ'ଣ ଆଉ ଗୋଟେ ଫସ୍ଫେଟ୍ ମିଶିବ। PI ମାନେ କ'ଣ? ଗୋଟେ ଫସ୍ଫେଟ୍ ମିଶିବ, ମିଶିଲେ ତିନିଟା ଫସ୍ଫେଟ୍ ହେଇଗଲା, କାହିଁକି? ତେଣୁ ଆମେ ତାକୁ କ'ଣ ବୋଲି କହିବା? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ କହିବା। ହେଲେ ଆମର ଯେଉଁ ଶକ୍ତି ବାହାରିଥିବ ନା, ଖାଦ୍ୟର ଦହନ ଯେଉଁ ଶକ୍ତି ବାହାରିବ, ସେ ଶକ୍ତି କ'ଣ କରିବ? ଏଇ ଦୁଇଟାକୁ ମିଶାଇବାରେ ସାହାଯ୍ୟ କରିବ, ହେଲା। ADP ଆଉ PI, ADPରେ ଗୋଟେ ଫସ୍ଫେଟ୍ ମିଶାଇବ, ମିଶାଇଲେ ଶକ୍ତିଟା କ'ଣ ହେଇଯିବ? ବର୍ତ୍ତମାନ ଏ ଭିତରେ ଅଛି, ହେଲା, ଏ ଭିତରେ ଶକ୍ତି ମିଶିଗଲା। ତ ଏସବୁ ମିଶିକି କ'ଣ ହେଉଛି? ଆମର ATP ଅଣୁ ଗଠନ ହେଉଛି। ତେଣୁ ସେ ଶକ୍ତି କ'ଣ କରିବ? ଆମ କୋଷରେ ଯେଉଁ ଶକ୍ତି ସୃଷ୍ଟି ହେଉଛି, ସେ ATP ଅଣୁ ଗଠନରେ ସାହାଯ୍ୟ କରୁଛି, ହେଲା। ଏନର୍ଜି ମୁଁ ଇ ଲେଖିଦେଲି ଖାଲି, ହେଲା। ଏନର୍ଜି ସେ କ'ଣ କରୁଛି ନା ADP ଆଉ ଫସ୍ଫେଟ୍କୁ ମିଶାଇକି ସେ ଭିତରେ ଶକ୍ତିଟା ଷ୍ଟୋର୍ ହେଇକି ରହୁଛି, ହେଲା। ତ ବର୍ତ୍ତମାନ ତିନିଟା ଜିନିଷ ମିଶିକି ଆମର ATP ହେଉଛି। କିଏ କିଏ? ADP, number 2 ହେଉଛି ଫସ୍ଫେଟ୍, ନମ୍ବର 3 ହେଉଛି ଏନର୍ଜି। ଏ ତିନିଟା ମିଶିକିରି କ'ଣ ହେଉଛି? ଗୋଟିଏ ATP ହେଉଛି। ହେଲେ ଶକ୍ତି ବାହାରିବ କେମିତି? ଯେଉଁ ଶକ୍ତିଟା ATP ଅଣୁର ସୃଷ୍ଟିରେ ସାହାଯ୍ୟ କରୁଛି, ଯଦି ଆମେ କ'ଣ କରିବା, ATPକୁ ଭାଙ୍ଗିଦେବା, ହେଲା, ଯଦି ଆମେ ଏ ଯେଉଁ ATP ଅଛି ସେଠିକୁ ଭାଙ୍ଗିଦେବା, ଭାଙ୍ଗିଲେ ସେ କ'ଣ ହେଇଯିବ? ପୁଣି ତିନିଟା ଅଲଗା ଅଲଗା ହେଇଯିବ ନା? କ'ଣ ଅଲଗା ହେଇଯିବ? ADP ଅଲଗା ହେଇଯିବ, ଫସ୍ଫେଟ୍ ହେଇଯିବ ଏବଂ ଏନର୍ଜି ମିଳିଯିବ। ବୁଝିଲେ ସମସ୍ତେ? ATP ହେଇଛି କେମିତି? ଯେତେବେଳେ ADP ଆଉ ଫସ୍ଫେଟ୍, ସେ ଭିତରେ 3 ନମ୍ବର ଜିନିଷ କିଏ? ଶକ୍ତି ମିଶିଲା, ମିଶିଲା ପରେ ATP ହେଉଛି। ସେହିପରିକା ATP ଯେତେବେଳେ ଭାଙ୍ଗିଯିବ, ସେଇ ADP phosphate ଅଲଗା ଅଲଗା ହେଇଯିବ ଆଉ ଶକ୍ତି ମଝିରେ ଆମକୁ ମିଳିଯିବ, ହେଲା। ତେଣୁ ଆମ କୋଷୀୟ ଶୋଷଣରେ ଯେଉଁ ଶକ୍ତି ସୃଷ୍ଟି ହେଉଛି, ସେ ATP ଅଣୁରେ ରହିଥାଉଛି, ହେଲା। ATP ଅଣୁରେ ସେ ଶକ୍ତିଟା ଥାଉଛି।
ତେଣୁକରି ଏଟିପିକୁ କୁହାଯାଏ ପିଲାମାନେ ମନେ ରଖ, ଏଟିପିକୁ କ'ଣ କୁହାଯାଏ? ଶକ୍ତି ମୁଦ୍ରା। ହେଲା, ଏଟିପି କୁହାଯାଏ ଶକ୍ତି ମୁଦ୍ରା। ଏଟିପିଟା କେଉଁଠି ଆମର, ସରି, ଆମର ଯେଉଁ ଶକ୍ତିଟା ସୃଷ୍ଟି ହେଉଛି କେଉଁଠି? ମାଇଟୋକଣ୍ଡ୍ରିଆ ଭିତରେ ହେଉଛି ନା। ତେଣୁ ମାଇଟୋକଣ୍ଡ୍ରିଆ କୁହାଯାଏ ଶକ୍ତି କେନ୍ଦ୍ର, ଆଉ ଏଟିପିକୁ କୁହାଯାଏ କ'ଣ? ଶକ୍ତି ମୁଦ୍ରା। ଏ ଦୁଇଟା ଭୁଲିବନି ସମସ୍ତେ। ମୁଁ କ'ଣ କହିଲି? ଏଟିପି ହେଉଛି ଶକ୍ତି ମୁଦ୍ରା ଆଉ ମାଇଟୋକଣ୍ଡ୍ରିଆ ହେଉଛି ଶକ୍ତି କେନ୍ଦ୍ର। ଓକେ, କ୍ଲିଅର ସମସ୍ତେ? ଏଟିପିରେ କେମିତି, ଏଟିପି କେମିତି ସୃଷ୍ଟି ହେଉଛି ବୁଝିଲେ ସମସ୍ତେ? ଆଡିନୋସାଇନ୍ ଡାଇଫସ୍ଫେଟ୍ରେ ଗୋଟେ ଫସ୍ଫେଟ୍ ଅଣୁ ମିଶିଲେ ତାକୁ ଆଉ କିଛି ଶକ୍ତି ଦରକାର, ତ ତିନିଟା ମିଶିକି କ'ଣ ହେଉଛି? ଗୋଟିଏ ଏଟିପି ହେଉଛି। ସେ ଏଟିପି ଯଦି ପୁଣି ଭାଙ୍ଗିବ, ଭାଙ୍ଗିଲେ ତିନିଟା ହେଉଛି। ଯେଉଁ ଶକ୍ତି ସେଥିରୁ ମିଳିବ ନା, ସେ ଶକ୍ତି ଆମର ଜୀବ ଶରୀରରେ ସବୁ କାମରେ ଲାଗୁଛି। ତ କ'ଣ କ'ଣ କାମରେ ଲାଗୁଛି ସମସ୍ତେ ଦେଖ। ସେ ଶକ୍ତି ଆମର କ'ଣ କାମରେ ଲାଗୁଛି ନା ପେଶୀର ସଂକୋଚନ। ଆମେ ଯେଉଁ ହାତ ଏମିତି କରୁଛନ୍ତି ନା, କଲେ ସେଠି ଆମର କ'ଣ ପେଶୀଟା ନାହିଁ, ସେ ସଂକୋଚିତ ହେଉଛି। ସଂକୋଚିତ ହେଲେ ଆମେ ହାତକୁ ଉପରୁ ଉଠେଇ ପାରୁଛନ୍ତି, ନହେଲେ ହାତ ଉପରୁ ଉଠିବନି। ହେଲା, ତ ଏ କାମରେ ସାହାଯ୍ୟ କରୁଛି, ରନିଂରେ ଆମକୁ ସାହାଯ୍ୟ କରୁଛି। ସବୁ ପେଶୀ ସଂକୋଚନରେ ଆମେ ସବୁ କାମ କରିପାରୁଛନ୍ତି, ସେଇଟା ହେଇପାରୁଛି। ପୃଷ୍ଟିସାର ସଂଶ୍ଳେଷଣ ହେଉଛି, ସ୍ନାୟବିକ ଆବେଗ ସଞ୍ଚରଣ, ମାନେ ଆମକୁ କିଏ ଟଚ୍ କଲା ତ ଆମକୁ ଫିଲ୍ ହେଉଛି ନା ନାହିଁ, ହଁ ଟଚ୍ ହେଲା ବୋଲି, ମଶା ଚୋବେଇଲା ଆମକୁ ଜଣାପଡ଼ୁଛି। ତ ଏସବୁ ହେଉଛି ସ୍ନାୟବିକ ଆବେଗ ସଞ୍ଚରଣ। ତ ସବୁ ଯାକ କାମରେ ସେ ଶକ୍ତିଟା ଆମକୁ ସାହାଯ୍ୟ କରୁଛି। ବୁଝିଲେ ସମସ୍ତେ? ଶକ୍ତିଟା ଖାଦ୍ୟର ଦହନ ହେଉଛି, କେଉଁଠି ଯିବ? ଏଟିପି ଅଣୁକୁ ପଳେଇବ। ସେ ଏଟିପି ସୃଷ୍ଟି ହେବାରେ କାମରେ ଲାଗିଯିବ। ଯେତେବେଳେ ଆମକୁ ଶକ୍ତି ଦରକାର ହେବ, ସେ ଟାଇମ୍ରେ ଏଟିପି ଅଣୁ ଭାଙ୍ଗିବ। ଏଟିପି ଭାଙ୍ଗିଲା ପରେ ଯେଉଁ ଶକ୍ତି ଆସିବ, ସେ ଶକ୍ତି ଏସବୁ କାମରେ ଲାଗିବ। ହେଲା, ଏସବୁ କାମରେ ଲାଗିବ। ତ ସରିଲା। ଆଉ ଉଦ୍ଭିଦ ଶ୍ୱସନ, ପ୍ରାଣୀ ଶ୍ୱସନ ମୁଁ କହିଥିଲି। ଉଦ୍ଭିଦ କେମିତି କରୁଛି? ଷ୍ଟୋମ୍ ବା ଷ୍ଟୋମାଟାରେ କରୁଛି। କିନ୍ତୁ ପ୍ରାଣୀମାନଙ୍କର ବିଭିନ୍ନ ସବୁ ଅଙ୍ଗ ରହୁଛି। କିଏ ଫୁସଫୁସ ଅଛି, କାହାର ଶ୍ୱାସତନ୍ତ୍ର ଅଛି, କାହାର ଗାଲି ଅଛି, ହେଲା, କାହାର ଚର୍ମ ଦ୍ୱାରା କିଏ କିଏ ଶ୍ୱାସକ୍ରିୟା କରୁଛି, ଏମିତି ସବୁ କରୁଛନ୍ତି। ଆଉ ତାପରେ ଦେଖ ମଣିଷର ଶ୍ୱାସତନ୍ତ୍ର। ମଣିଷର ଶ୍ୱାସତନ୍ତ୍ର କ'ଣ ନା ଯେଉଁ ତନ୍ତ୍ର ସାହାଯ୍ୟରେ ବା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ମନୁଷ୍ୟ ଶ୍ୱାସକ୍ରିୟା କରେ, ତାକୁ ଆମେ କହିବା ମନୁଷ୍ୟର ଶ୍ୱାସତନ୍ତ୍ର। ତ କ'ଣ କ'ଣ ଅଙ୍ଗ ଗୁଡ଼ିକ ଦେଖ। ଫାଷ୍ଟ ହେଉଛି ନାସାରନ୍ଧ୍ର। ନାସାରନ୍ଧ୍ର ମାନେ ଜାଣିଛ ଯେ ଆମର ଦୁଇଟା ହୋଲ୍ ଅଛି ନାକରେ, ସେ ହେଉଛି ନାସାରନ୍ଧ୍ର। ହେଲା, ତାପରେ ସେ ରାସ୍ତାକୁ ଆମେ କହିବା ନାସାପଥ ବୋଲି କହିବା। ହେଲା, ନାସାପଥ। ନାସାପଥ ଟିକେ ପଛକୁ ଯିବ ନା, ତାକୁ ଆମେ କ'ଣ କହିବା? ଗ୍ରସନୀ ବୋଲି କହିବା। ହେଲା, ଗ୍ରସନୀ। ଗ୍ରସନୀ ପଛକୁ ଗଲେ ଆମେ ତାକୁ କ'ଣ କହିବା? ଶ୍ୱାସନଳୀ। ଶ୍ୱାସନଳୀ। ଶ୍ୱାସନଳୀ ଆଉ ଟିକେ ତଳକୁ ଯିବ ବୋଲେ କ'ଣ? ଶ୍ୱାସନଳିକା। ଦେଖ, ଶ୍ୱାସନଳିକା, ଶ୍ୱାସନଳିକା, ଦୁଇଟା ଶ୍ୱାସନଳୀ ଦେଖିଲ। ତାପରେ କ'ଣ ଅଛି ନା ଫୁସଫୁସ। ହେଲା, ପରୀକ୍ଷା ଛଅଟା ମନେ ରଖ। କିଏ କିଏ ଛଅଟା? ଗୋଟେ ହେଉଛି ନାସାରନ୍ଧ୍ର, ଯେଉଁ ହୋଲ୍ ଦୁଇଟା ଅଛି, ଛୋଟ ଛୋଟ ରନ୍ଧ୍ର ଦୁଇଟା ଅଛି। ତାପରେ ହେଉଛି ନାସାପଥ, ତାପରେ ହେଉଛି ଗ୍ରସନୀ, ତାପରେ ଶ୍ୱାସନଳୀ। ନେକ୍ସଟ ଶ୍ୱାସନଳୀ ଦୁଇ ଭାଗ ହେଇଛି କ'ଣ? ଶ୍ୱାସନଳିକା, ତାପରେ ହେଲା ଫୁସଫୁସ। ଏପରି ଏ ଛଅଟାକୁ ଆମେ କହିବା ମନୁଷ୍ୟର ଶ୍ୱାସତନ୍ତ୍ର। ଠିକ୍ ଅଛି। ତ ଦେଖ, ଛଅଟା ଯାକ ବେଶୀ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିବା ନାସାରନ୍ଧ୍ର, ମାନେ ଯେଉଁ ଏ ପୁରାଟା ହେଲା, ଏଟା ମଧ୍ୟରେ ହୋଲ୍ ଅଛି ନା, ସେ ଯେଉଁ ନାସାରନ୍ଧ୍ର। ତ ନାସାରନ୍ଧ୍ର କ'ଣ ନା ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ଅଛି। ଦ୍ୱାର ଭାବରେ ମାନେ ଗେଟ୍ ସେଟା ଗୋଟେ ହେଲା, ସେଟା ଆମ ଗେଟ୍ଟା, ତାକୁ ବନ୍ଦ କରିଦେଲେ ଆଉ ପବନ ଭିତରୁ ଯିବନି, ହେଲା ନା? ତ ନାସାରନ୍ଧ୍ର କ'ଣ ପାଟି ଉପରେ ଅଛି ଆଉ ସେ ଶ୍ୱାସପଥର ଦ୍ୱାର ଭାବରେ ରହିଛି, ମାନେ ପୁରା ଗେଟ୍ ଆକାରରେ ସେ ଅଛି। ନାସାରନ୍ଧ୍ରକୁ ନାକପୁଡ଼ା ମଧ୍ୟ କୁହାଯାଏ। ହେଲା, ତ ସେ ଏଇଟା ଯେ କାହାକୁ ନେଇ ତିଆରି କଲେ ପୁରାଟା? ଗୋଟେ ପ୍ରକାର ଉପାସ୍ଥିକୁ ନେଇ ତିଆରି, ମାନେ ଅସ୍ଥି ନୁହଁ। ଅସ୍ଥି ହେଉଛି ହାଡ଼, ଆଉ ଚର୍ମ ବା ଏହା କ'ଣ ଆମର ସବୁ ଯେଉଁ ମାଂସ, ମାଂସ ବି ନାହିଁ କି ସେ ହାଡ଼ ନାହିଁ, ମାଂସଟା ମିକ୍ସରେ ବା ଆମେ ତାକୁ କ'ଣ କହିପାରିବା? ଉପାସ୍ଥି କହିପାରିବା, ଯିଏକି ପୁରା ମାଂସ ପରି ଏତେ ନରମ ନାହିଁ କି ହାଡ଼ ପରି ଶକ୍ତ ନାହିଁ। ନାକ ଦେଖ ପିଲାମାନେ, ସବୁ ଜାଗା ଏହା କ'ଣ ଆମର ସବୁ ଟଚ୍ କର ସମସ୍ତେ, ଫିଲ୍ କରି ଜାଣିପାରିବ, ସେଟା ହେଉଛି ଉପାସ୍ଥି। ତ ନାକପୁଡ଼ା କାହାକୁ ନେଇ ତିଆରି? ଉପାସ୍ଥିକୁ ନେଇକି ତିଆରି। ହେଲା, ନାସାରନ୍ଧ୍ର ସରିଲା। ନେକ୍ସଟ ଆସିଲା କ'ଣ? ନାସାପଥ, ମାନେ ଯେଉଁ ରାସ୍ତା ପୁରା, ସେଟା ଆମେ କ'ଣ କହିବା? ନାସାପଥ। ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ଶ୍ୱାସପଥର ପ୍ରଥମ ଭାଗ ମାନେ ଯେଉଁ ପ୍ରଥମ ରାସ୍ତା, ଯେଉଁ ପୁରା ରାସ୍ତାଟା ଆମର ଯାଇଛି ଯାଇ, ତାର ଫାଷ୍ଟ ପ୍ରଥମ ରାସ୍ତାଟାକୁ କ'ଣ କହିବା? ଆମେ ନାସାପଥ ବୋଲି କହିବା। ଇଏ ତ କ'ଣ ଦ୍ୱାରଟା, ଇଏ ଦ୍ୱାର ଛାଡ଼ି ଦିଅ, ଯେଉଁ ରାସ୍ତାଟା, ସେ ପ୍ରଥମ ପଥକୁ ଆମେ କ'ଣ କହିବା? ନାସାପଥ କହିବା। ତ ଲେଖା ଲାଗେ ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ, ଆଉ ତାର ବାହାରେ କ'ଣ ଅଛି? ନାସାରନ୍ଧ୍ର ଅଛି। ସେ ଯେତେବେଳେ ଭିତରକୁ ଯିବ ନାସାପଥର ନା, ପଛୁ ପଛୁ ଗଲେ ଏ ପାଖରେ ଆମର ସେ ଉପରୁ ନେଇକି ସେଠି ଗ୍ରସନୀ ଅଛି, ମନେ ରଖ। ହେଲା, ଯେଉଁଠି ନାସାପଥ ଯାଇକି ଶେଷ ହେବ ଯେଉଁଠି, ସେଠି କ'ଣ ଅଛି? ଗ୍ରସନୀ ଅଛି। ଦେଖ ଏଠି ଚିତ୍ର ଦେଖ, ନାସାପଥର ଏଇଟା ନା, ତ ଏଇଟା ସରୁ ସରୁ କ'ଣ ଏଇଟା ଗ୍ରସନୀ ଷ୍ଟାର୍ଟ ହେଲା, ହେଲା ନା? ତ ନାସାପଥର ଶେଷରେ କ'ଣ ଅଛି? ଗ୍ରସନୀ ଅଛି। ଓକେ, ପଛକୁ କ'ଣ ଅଛି ନା ଗ୍ରସନୀ ଅଛି। ତାପରେ ନାସାପଥ ଯେତେବେଳେ ବାୟୁ ଯିବ ନା, ଆମର ସେଠି ଶ୍ଳୈଷ୍ମିକ ଝିଲ୍ଲି, ଏ ନାଁଟା ମନେ ରଖ ପିଲାମାନେ, ଶ୍ଳୈଷ୍ମିକ ଝିଲ୍ଲି ଏ ଭିତରେ ଅଛି। ହେଲା, ସେଠି କ'ଣ ସବୁ ଯାକ ଧୂଳି ହଉ କିମ୍ବା ବୀଜାଣୁ ଯାହା ବ୍ୟାକ୍ଟେରିଆ ଗୁଡ଼ିକ ସବୁ ଗଲେ ସେ ଶ୍ଳୈଷ୍ମିକ ଝିଲ୍ଲିରେ ସବୁ ଲାଗିଯିବେ। ହେଲା, ଲାଗିଲେ ସବୁ ଆମର ପୁରା ଫୁସଫୁସ ଭିତରୁ ଯିବନି, ଆମକୁ ବେଶୀ ରୋଗ ହେବନି। ତ ଧୂଳି କଣା ହଉ କିମ୍ବା ଯେଉଁ ବୀଜାଣୁ ଗୁଡ଼ିକ ସବୁ ଏ ଯେଉଁ ଭିତରେ ହେଲା ଆମ ନାସାପଥ ନାହିଁ କି, ସେଠି ଶ୍ଳୈଷ୍ମିକ ଝିଲ୍ଲି ଅଛି, ସେଠି ସବୁ ଲାଗି ରହିଯିବେ। ହେଲା, ତାପରେ ଦେଖ ସରିଲା ନାସା ରନ୍ଧ୍ର ସରିଲା, ତାପରେ ନାସା ପଥ ସରିଲା। ନେକ୍ସଟ କ'ଣ? ଗ୍ରସନୀ। ଏ ଭିତରେ ଯେଉଁ ଆମର ଗ୍ରସନୀ ଅଛି। ତ ଗ୍ରସନୀ କ'ଣ ନା ଗ୍ରସନୀ ହେଉଛି ଗୋଟେ ପେଶୀବହୁଳ ନଳୀ, ସେ ମଧ୍ୟ ଗୋଟେ ନଳୀଟା। ତାର ଉପରେ କ'ଣ ଅଛି? ହେଲେ ଦେଖ, ନାସାପଥ ଅଛି ଗ୍ରସନୀ ଉପରଟା ନାସାପଥ। ନାସାପଥ ଶେଷଟା କୋଉଠି? ଏଇଟା ଆମର ଦେଖୁଛୁ ନା, ଏଇଟା ଏଇଠି କ'ଣ ଆମେ କହିବା? ଏଇଟା ପୁରାଟାକୁ ଏଇଟା ଆମର ଶ୍ୱାସନଳୀ ଅଛି, ହେଲା। ତ ଗ୍ରସନୀ କ'ଣ ଦେଖ, ନାସାପଥରୁ ଆରମ୍ଭ ହୋଇଛି, ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପଥ ରହିଛି। ମାନେ ଦେଖ, ଏଇଟା ହେଉଛି କ'ଣ ଆମର ନାସାପଥଟା, ତ ସେଠୁ ଗ୍ରସନୀ ଆରମ୍ଭ ହେଇଛି। ଏଇଟା ହେଉଛି ଗ୍ରସନୀ, ଏଇଟା ହେଉଛି କ'ଣ ନାସାପଥ। ଏବେ କ'ଣ ଦେଖ, ଆମର ଦୁଇଟା ନଳୀ ଅଲଗା ହେଇଛି। ଗ୍ରସନୀ ପରେ ପରେ ଦୁଇଟା ନଳୀ ଅଲଗା ଅଲଗା ହେଇଛି। ଗୋଟେ କ'ଣ? ଗୋଟେ ହେଉଛି ଖାଦ୍ୟ ନଳୀ ଆଉ ଗୋଟେ ଶ୍ୱାସନଳୀ, ହେଲା। ଗୋଟେ ଖାଦ୍ୟ ନଳୀ ଆଉ ଗୋଟେ ଶ୍ୱାସନଳୀ, ଏପରିକା ଦୁଇଟା ନଳୀ ଅଲଗା ଅଲଗା ହେଇଯାଇଛି, ହେଲା। ତେଣୁ ଗ୍ରସନୀ ଉପରେ କ'ଣ ଅଛି? ନାସାପଥ। ଗ୍ରସନ ତଳେ କ'ଣ ଅଛି? ଖାଦ୍ୟନଳୀ ଏବଂ ଶ୍ୱାସନଳୀ। ଓକେ, ତ ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଏ, ହେଲା। ଯେଉଁଟା ନାସାପଥ ନିକଟରେ ଅଛି ସେ ଅଂଶକୁ ଆମେ କହିବା ନାସାଗ୍ରସନୀ, ଆଉ ମୁଖଗହ୍ୱର ନିକଟରେ ଥିବା ଅଂଶକୁ ଆମେ କହିବା ମୁଖଗ୍ରସନୀ, ହେଲା। ନାସାଗ୍ରସନୀ ନାସାପଥ ପାଖରେ ଯେଉଁ ଅଛି ନାସାଗ୍ରସନୀ। ମୁଖଗହ୍ୱର ମାନେ କ'ଣ? ପାଟିର ଯେଉଁ ପୁରା ଖାଲୁଆ ଅଂଶ ସେ ହେଉଛି ମୁଖଗହ୍ୱର, ତା ପଛକୁ ଲାଗି ଯେଉଁ ଅଛି ସେ ହେଉଛି ମୁଖଗ୍ରସନୀ, ହେଲା ନା। ଗ୍ରସନର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଅଛି। ଗ୍ରସନର ପଛକୁ ପୁରା ଟନସିଲ୍ ଅଛି। ଏକ ଯୋଡ଼ା ମାନେ କ'ଣ? ଦୁଇଟା ଟନସିଲ୍ ଅଛି। ଏହା ଏକ ଲସିକାଭ ଅଙ୍ଗ, ହେଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ କି ଚାରିଟା ଅପସନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲସିକାଭ ଅଙ୍ଗ ଅଟେ? ଟନସିଲ୍ ଅଛି, ତା ଇମିଡ଼ିଏଟଲି ତା ରାଇଟ୍ ମାରିଦେବ। ଟନସିଲ୍ ହେଉଛି ଲସିକାଭ ଅଙ୍ଗ। ଟନସିଲ୍ କେଉଁଠି ଦେଖାଯାଏ? ଗ୍ରସନୀରେ। ଏଇଟା ମଧ୍ୟ ମନେ ରଖ, ଭୁଲିଯିବନି। ସେ ଗ୍ରସନୀରେ କ'ଣ ଅଛି ଆମର? ଟନସିଲ୍ ଅଛି। ଗ୍ରସନୀ ଉପରେ କ'ଣ? ନାସାପଥ, ତଳୁ ଖାଦ୍ୟନଳୀ, ଶ୍ୱାସନଳୀ। ଟନସିଲ୍ କେଉଁଠି ଅଛି? ଗ୍ରସନୀ ଭିତରେ ଅଛି। ଆଉ ଟନସିଲ୍ ହେଉଛି ଗୋଟେ ଲସିକାଭ ଅଙ୍ଗ। ଗ୍ରସନର ଶେଷ ଭାଗରୁ ଖାଦ୍ୟନଳୀ, ଶ୍ୱାସନଳୀ ଦୁଇଟା ଅଲଗା ଅଲଗା ହେଇଛି। ଶ୍ୱାସନଳୀ ଦ୍ୱାରା କହିବା ଗ୍ଲଟିସ୍, ଖାଦ୍ୟନଳୀ ଦ୍ୱାରା କହିବା ଗଲେଟ୍। ମାନେ ଦେଖ, ଏଇଟା ମନେକର ଆମ ଗ୍ରସନୀ ଦୁଇଟା ନଳୀ ଅଲଗା ଅଲଗା ହେଇ ବାହାରିଛି। ସେ ଭିତରୁ ଯେଉଁଟା ଆମର ଖାଦ୍ୟନଳୀ ଦ୍ୱାରା, ସପୋଜ ଏଇଟା ଖାଦ୍ୟନଳୀ ଦ୍ୱାର, ତେଣୁ ଏଇଟା ଆମେ କ'ଣ କହିବା? ଗଲେଟ୍ ବୋଲି କହିବା। ଆଉ ଏଇଟା କ'ଣ ଆମର ଶ୍ୱାସନଳୀ ଦ୍ୱାର, ଏଇଟା ଦ୍ୱାରଟା ନା, ତାକୁ ଆମେ କ'ଣ କହିବା? ଗ୍ଲଟିସ୍। ମନେ ରଖ, ଖାଦ୍ୟନଳୀ ଦ୍ୱାର ହେଉଛି ଗଲେଟ୍ ଆଉ ଶ୍ୱାସନଳୀ ଦ୍ୱାର ହେଉଛି ଗ୍ଲଟିସ୍। ତାପରେ ଯେଉଁ ଶ୍ୱାସନଳୀ ଅଛି ନା, ଆମର ଶ୍ୱାସନଳୀ ହେଲେ ପଛୁ ଖାଦ୍ୟନଳୀ ଅଛି, ଶ୍ୱାସନଳୀ ଅଛି, କିନ୍ତୁ ଶ୍ୱାସନଳୀ ନା, ମାନେ ଏଇଟା ହେଉଛି ଆମର ଶ୍ୱାସନଳୀ। ତାପରେ ଗୋଟେ କ'ଣ ଅଛି ପିଲାମାନେ? କପାଟିକା ଅଛି, ହେଲା। କପାଟିକା ବା ଗୋଟେ ଅଧିଜିହ୍ୱା ଅଛି। ତାର କାମ କ'ଣ? ଯେତେବେଳେ ଆମେ ଖାଦ୍ୟ ଖାଉବୁ ସେ ସମୟରେ ସେ କ'ଣ ହେଇଯିବ? ସେ ବନ୍ଦ ହେଇକି କ୍ଲୋଜ୍ ହେଇଯିବ, ହେଲା। ଏମିତି ଏଇଠି ପଡ଼ିଯିବ, ହେଲା। ବନ୍ଦ ହେଲେ କ'ଣ ଆମ ଖାଦ୍ୟଟା ଆଉ ସେ ଶ୍ୱାସନଳୀ ଭିତରୁ ଯିବନି, ଯାହାଦ୍ୱାରା ଫୁସଫୁସକୁ ଯିବନି। ଖାଦ୍ୟଟା କେଉଁଠି ଯିବ? ସିଧାସଳଖ ଖାଦ୍ୟନଳୀ ଯାଇକି ପେଟକୁ ଯିବ, ପାକସ୍ଥଳୀକୁ ଯିବ। ଯେତେବେଳେ ଆମେ ଖାଦ୍ୟ ଖାଉବୁନୁ ସେ ସମୟରେ ସିଏ ଖୋଲିଯିବ, ଏମିତି ହେଇଯିବ। ଖାଦ୍ୟ ଖାଇଲା ଟାଇମ୍ରେ ସେ ବନ୍ଦ ହେଇଯିବ, ଖାଦ୍ୟ ନ ଖାଇଲା ଟାଇମ୍ରେ ସିଏ ଖୋଲିଯିବ, ହେଲା। ତ ସେ କେଉଁଠି ରହୁଛି? ଶ୍ୱାସନଳୀ ଉପରେ ଅଛି ଅଧିଜିହ୍ୱାଟା, ବା ତାକୁ ଆମେ କପାଟିକା ବୋଲି କହିବା ଗୋଟେ, ହେଲା। ତ ଖାଦ୍ୟ ଗିଳିବା ସମୟରେ ସେ ବନ୍ଦ ରହିବ ଆଉ ନ ଖାଇଲା ଟାଇମ୍ରେ ସେ ଖୋଲା ରହିବ, ଠିକ୍ ଅଛି। ଏହାଦ୍ୱାରା କ'ଣ ହେବ ନା ଶ୍ୱାସନଳୀ ମଧ୍ୟରେ ଆଉ ଖାଦ୍ୟ ପ୍ରବେଶ କରିପାରିବନି, ହେଲା। ଆଉ ଶ୍ୱାସନଳୀର ଦ୍ୱାର ଖୋଲା ରହିଥିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ ହୁଏ। ଶ୍ୱାସନଳୀ ଦ୍ୱାରଟା ସବୁଦିନେ ଖୋଲା ରହିବ, ଖାଦ୍ୟ ଖାଇଲା ଟାଇମ୍ରେ ଏକା ସେ ବନ୍ଦ ରହିବ। ନେକ୍ସଟ ହେଲା ଶ୍ୱାସନଳୀ, ହେଲା ନା। ଏବେ ଆମେ କ'ଣ ଦେଖିଲେ? ଫାର୍ଷ୍ଟ ଦେଖିଲେ ନାସାରନ୍ଧ୍ର ଦେଖିଲେ, ନାସା ପଥ ଦେଖିଲେ, ତାପରେ ଦେଖିଲେ ଗ୍ରସନୀ। ଗ୍ରସନୀ ପରେ ଗୋଟେ ଅଛି ଖାଦ୍ୟନଳୀ ଆଉ ଗୋଟେ ଶ୍ୱାସନଳୀ। ତ ଆମେ ଦେଖିଲେ କ'ଣ ଏବେ ଶ୍ୱାସନଳୀ ବିଷୟରେ ପଢ଼ିବା। ଶ୍ୱାସନଳୀ କ'ଣ ଦେଖ ନା, ଶ୍ୱାସନଳୀ ଆରମ୍ଭରେ ସ୍ୱରପେଟିକା ଥାଏ। ଯେଉଁ ଶ୍ୱାସନଳୀ ଆରମ୍ଭ ହୋଇଛି ନା, ଏମିତି ହେଇ ଅଛି, ହେଲା, ପୁରା ଷ୍ଟ୍ରେଟ୍ ନାହିଁ। ଏଠି ଆମର କ'ଣ ଗୋଟେ ସ୍ୱରପେଟିକା ଅଛି, ଭୋକାଲ କର୍ଡ଼, ହେଲା, ସ୍ୱରପେଟିକା ସେଠି ଅଛି। ତ ସେଠି କ'ଣ ହେବ ନା ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ହେଉଛି। ସେ ସ୍ୱରପେଟିକା ଭିତରେ ସରୁ ସରୁ ସୂତା ଗୁଡ଼ିକ ସବୁ ଅଛି, ଯେଉଁଟା ଆମେ ଭୋକାଲ କର୍ଡ଼ ବୋଲି କହିବା, ହେଲା। ଭୋକାଲ କର୍ଡ଼ ବା ସରୁ ସୂତା ପରି ବା ସ୍ୱରତନ୍ତ୍ରୀ ଗୁଡ଼ିକ ସବୁ ଅଛି। ସେଟା କେଉଁଠି ଅଛି? ସ୍ୱରପେଟିକାରେ। ସ୍ୱରପେଟିକା କେଉଁଠି ଅଛି? ଶ୍ୱାସନଳୀରେ ଅଛି। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକାରେ ବିଭକ୍ତ ହୋଇଯାଇଛି। ସ୍ୱରପେଟିକା ପରେ ପରେ ଆମର ଦୁଇଟା ଅଲଗା ଅଲଗା ଶ୍ୱାସନଳିକାରେ ଭାଗ ଭାଗ ହୋଇଯାଇଛି, ହେଲା। ଦେଖ ଚିତ୍ର ଦେଖ ସମସ୍ତେ, ଚିତ୍ର ଦେଖ ପିଲାମାନେ। ଏଇଟା ଆମର ଶ୍ୱାସନଳୀଟା, ଏ ହେଉଛି କ'ଣ ସ୍ୱରପେଟିକା। ତାର ସ୍ୱରପେଟିକା ଛାଡ଼ିଦିଅ, ଶ୍ୱାସନଳୀ ଯେଉଁଠି ଶ୍ୱାସନଳୀ ଶେଷ ହେଉଛି ନା, ତାପରେ ସିଏ ଦୁଇଟା ଶ୍ୱାସନଳିକାରେ ଭାଗ ହେଇଯାଉଛି, ହେଲା। ଅଲଗା ଅଲଗା ଶ୍ୱାସନଳିକାରେ ଭାଗ ହେଇଗଲା ସିଏ। ନେକ୍ସଟ କ'ଣ ଅଛି? ହେଲା। ତାପରେ ଶ୍ୱାସନଳୀ ଆଉ କୁଆଡ଼େ ଯିବ? ଦୁଇଟା ଫୁସଫୁସ ଭିତରେ ଯିବ। ଗୋଟେ ଶ୍ୱାସନଳୀ ଏପଟେ ଫୁସଫୁସକୁ ଯିବ, ଆଉ ଗୋଟେ ଶ୍ୱାସନଳିକା ଏପଟେ ଫୁସଫୁସକୁ ଯିବ। ଏଇଟା ହେଉଛି କ'ଣ ଆମର ପୁରା ଶ୍ୱାସନଳୀ। ଏପଟେ କ'ଣ ଅଛି ଆମର? ସ୍ୱରପେଟିକା ଅଛି ଏଠି, ଠିକ୍ ଅଛି। ଏ ପ୍ରକାର ସବୁ ଅଛି। ତାପରେ ଦେଖ ପୁଣି କ'ଣ ହେବ ନା ସେ ଶ୍ୱାସନଳୀଟା ଯେଉଁ ଫୁସଫୁସକୁ ଯିବନି କି, ଦେଖ ଏପଟେ ଫୁସଫୁସ, ଏପଟେ ଫୁସଫୁସ ଅଛି, ସେ ଫୁସଫୁସରେ ପୁଣି ଶାଖା ପ୍ରଶାଖା ଅଛି। ମନେକର ଏଇଟା ଆମର କ'ଣ ଶ୍ୱାସନଳୀ, ଏଠି ଗୋଟେ ଶ୍ୱାସନଳିକା, ଏପଟେ ଗୋଟେ ଶ୍ୱାସନଳିକା, ସିଏ କ'ଣ ପୁଣି ଶାଖା ପ୍ରଶାଖାରେ ବିଭକ୍ତ ହେବ, ହେଲା। ଦୁଇ ସାଇଡ଼୍ ବିଭିନ୍ନ ପ୍ରକାର ସବୁ ଦେଖ ଚିତ୍ର କରୁଛୁ, ଶ୍ୱାସନଳୀ, ଶ୍ୱାସନଳିକା, ସେ ପୁଣି ବିଭିନ୍ନ ପ୍ରକାର ସବୁ ଶାଖା ପ୍ରଶାଖାରେ ବିଭକ୍ତ ହେବ। ଦେଖୁଛ ନା, ବିଭିନ୍ନ ପ୍ରକାର ସବୁ ଶାଖା ପ୍ରଶାଖାରେ ବିଭକ୍ତ ହେବ ସେ। ନେକ୍ସଟ ଦେଖ, ନେକ୍ସଟ ଆଉ କ'ଣ ଅଛି? ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରେ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଥାଏ। ଶେଷରେ କ'ଣ ହେବ? ସବୁ ଯାକ ଦେଖ, ଏଇଟା ଶ୍ୱାସନଳୀ, ଶ୍ୱାସନଳିକା ଏମିତି ଦୁଇଟା ହେଲା। ପୁଣି ସେଠୁ ଆମର କ'ଣ ହେଇଛି କହିଲ? ଶ୍ୱାସନଳିକାରୁ ଛୋଟ ଛୋଟ ସବୁ ସେ ଶାଖା ପ୍ରଶାଖା ବିଭକ୍ତ ହେଇଛି ନା କି? ଆଉ ସବୁ ଯାକ କ'ଣ ଛୋଟ ଛୋଟ କୋଠରୀ ଭିତରୁ ଯାଇଛି। ଦେଖ, ଏଠି ଗୋଟେ ଗଲା ଶ୍ୱାସନଳିକା, ସେ ଗୋଟେ ଛୋଟ କୋଠରୀ ଗଲା। ଏ ଶ୍ୱାସନଳିକାଟା ପୁଣି ଆଉ ଗୋଟେ କୋଠରୀ ଯିବ, ଏ ଶ୍ୱାସନଳିକା ଆଉ ଗୋଟେ କୋଠରୀକି, ନା କି? ଫୁସଫୁସ ଭିତରେ ସବୁ କୋଠରୀ ଅଛି, ସେ କୋଠରୀ ଭିତରୁ ସବୁ ଯାକ ପ୍ରବେଶ କରିବ। ହେଲା, ଶ୍ୱାସନଳିକା ଯେଉଁ ସୂକ୍ଷ୍ମ ଶ୍ୱାସନଳିକା କେଉଁଠି ଯିବ? କୋଠରୀ ଭିତରୁ ଯିବ, ଫୁସଫୁସର କୋଠରୀ ଭିତରକୁ ବା କୋଟରିକା ବୋଲି ଯାହାକୁ କୁହାଯାଏ। ଦେଖ, ଛୋଟ ଛୋଟ କୋଠରୀ ବା କୋଟରିକା ଯାଇକି ଖୋଲିବ ସେ। ତାପରେ ହେଲା ଫୁସଫୁସ। ଫୁସଫୁସ ଆମର ଦୁଇ ସାଇଡ଼୍ ଅଛି, ହେଲା କି? ଫୁସଫୁସ କ'ଣ ନା ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ଆମ ବକ୍ଷ ଗହ୍ୱରଟା ଯେଉଁ ନା କି ଛାତିରେ ଯେଉଁ, ସେ ଭିତରେ ଗୋଟେ ପୁରା ଖାଲି ଅଂଶ ହେଲା, ସେ ଭିତରେ ଦୁଇଟା ଫୁସଫୁସ ଅଛି। ସେ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ। ଏଇଟା ହେଉଛି ମୋ ରାଇଟ୍ ହ୍ୟାଣ୍ଡ। ତୁମକୁ କ'ଣ ଲାଗୁଥିବ? ତୁମକୁ ଲେଫ୍ଟ ହ୍ୟାଣ୍ଡ ଲାଗୁଥିବ, କାହିଁକିନା ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି ତ ଏଇଟା ମୋ ରାଇଟ୍ ହ୍ୟାଣ୍ଡ। ତ ଏଇଟା ହେଉଛି ମୋର କ'ଣ ଦକ୍ଷିଣ ଫୁସଫୁସ, ଏଇଟା ବାମ ଫୁସଫୁସ। ସେମିତି ଆମର ଦୁଇଟା ଫୁସଫୁସ ଅଛି। ଆଉ ଫୁସଫୁସଟା କାହାକୁ ନେଇ ଘୋଡ଼ି ଅଛି ନା ଫୁସଫୁସ ଆବରଣ ଦ୍ୱାରା ସେ ଆଚ୍ଛାଦିତ। ଫୁସଫୁସଟା ଆମର ଫୁସଫୁସ ଆବରଣ ଅଛି, ହେଲା। ଫୁସଫୁସ ଘୋଡ଼ିଛି କିଏ? ଫୁସଫୁସ ଆବରଣ, ତା ଦ୍ୱାରା ପୁରା ଫୁସଫୁସଟା ଆଚ୍ଛାଦିତ ହେଇକି ଅଛି। ତାପରେ ଦେଖ, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଫୁସଫୁସ ଧମନୀ କ'ଣ ହେବ ନା ସିଏ କ'ଣ କରିବ? ହୃତ୍ପିଣ୍ଡରୁ ଆସିଥିବ, ଆମର ହୃତ୍ପିଣ୍ଡ ସାଇଡ଼୍ ଅଛି ନା ନାହିଁ? ତ ହୃତ୍ପିଣ୍ଡରୁ କ'ଣ ହେବ ପିଲାମାନେ? ଫୁସଫୁସ, ସରି, ଏପଟେ ଅଛି ହୃତ୍ପିଣ୍ଡ, ହେଲା। ମୋର ଏଇଟା ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ସଦନ ହୃତ୍ପିଣ୍ଡ ଅଛି, ହେଲା। ତମମାନଙ୍କର ସବୁ ଦେଖ ଲାଗୁଛି ଏଇଟା ମୋର, ଏଇଟା ମୋ ବାମ ପାର୍ଶ୍ୱ ହେଲା ନା? ମୁଁ ଫ୍ରଣ୍ଟ କ୍ୟାମେରା କରୁଛି ତ ଏମିତି ଜଣାପଡ଼ୁଛି ଏଠି ମୋର ହୃତ୍ପିଣ୍ଡ ଅଛି, କିନ୍ତୁ ପ୍ରକୃତ ଚିତ୍ର ଦେଖିଲେ ତୁମକୁ ଲାଗିବ କି ଏପଟେ ହୃତ୍ପିଣ୍ଡ ଅଛି। ବାମ ପାର୍ଶ୍ୱରେ ଫୁସଫୁସ ହୃତ୍ପିଣ୍ଡ ରହୁଛି। ହୃତ୍ପିଣ୍ଡରୁ ଗୋଟେ ଫୁସଫୁସ ଧମନୀ ଅଛି, ସେ କ'ଣ କରିବ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆଣିବ, ହେଲା। ତ ଏଇଟା ମଧ୍ୟ ମନେ ରଖିଲାଣି, ପ୍ରଶ୍ନ ଆସିବ। ଫୁସଫୁସ ଧମନୀ କ'ଣ କରିବ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆଣିବ। ତେଣୁ ଫୁସଫୁସକୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ କାହା ଦ୍ୱାରା ଆସିଥାଏ? ଆନ୍ସର ଲେଖିବ ଫୁସଫୁସ ଧମନୀ ଦ୍ୱାରା। ସେ କେଉଁଠୁ ଆଣୁଛି? ହୃତ୍ପିଣ୍ଡରୁ ଆଣୁଛି। ହୃତ୍ପିଣ୍ଡରେ ଥିବା ଫୁସଫୁସ ଧମନୀ ଦେଖ, ଏଇଟା ହୃତ୍ପିଣ୍ଡଟା, ଫୁସଫୁସ ଧମନୀ ଲାଗିଛି, ସେ କେଉଁଠି? ଫୁସଫୁସକୁ ଯାଇଛି, ହେଲା ନା? ଏଠି ଆମର କ'ଣ ଅଙ୍ଗାରକାମ୍ଳଯୁକ୍ତ ଥିବ, ହେଲା ନା? ଗୋଟେ ମିନିଟ୍, ଏଠି କ'ଣ ଅଛି? ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ସିଏ ସେ ଧମନୀ ଦେଇକି କେଉଁଠି ଯିବ? ଫୁସଫୁସକୁ ଯିବ। ଓକେ, ନେକ୍ସଟ ଦେଖ, ବୁଝିପାରୁଛ ସମସ୍ତେ? ତେଣୁ ଫୁସଫୁସ ଧମନୀ କ'ଣ କରିବ ନା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତକୁ ଫୁସଫୁସକୁ ଆଣିବ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଯିବ। ତ ଚିତ୍ର ସମସ୍ତେ ବୁଝ, ମାନ୍ୟ କି ଏଇଟା ଆମର କ'ଣ ଫୁସଫୁସ, ଏଇଟା ହେଉଛି ହୃତ୍ପିଣ୍ଡ। ଦୁଇଟା ଜିନିଷ ମନେ ରଖ, ହେଲା। ଗୋଟେ କ'ଣ ଦେଖ, ହୃତ୍ପିଣ୍ଡରୁ, ସରି, ଏଇଟା ଫୁସଫୁସଟା ନା, ପି ଲେଖିଦେଲି, ଏଇଟା କ'ଣ ହୃତ୍ପିଣ୍ଡ, ଯେଉଁଟା ମୁଁ ଏଚ୍ ଲେଖିଦେଲି, ହେଲା। ତ ଫୁସଫୁସରୁ କ'ଣ ହେବ ନା ଫୁସଫୁସ ଶିରା ଦେଇକିରି, ଫୁସଫୁସ ଶିରା ଦେଇକି କ'ଣ ହେବ? ଅମ୍ଳଜାନଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଆସିବ, ବୁଝିଲ? ଅମ୍ଳଜାନଯୁକ୍ତ ଫୁସଫୁସ ଶିରା ଦେଇକି ହୃତ୍ପିଣ୍ଡକୁ ଯିବ। ପୁଣି ସିଏ ଆମ ଶରୀରର ହୃତ୍ପିଣ୍ଡରୁ କ'ଣ ହେବ ନା ଶରୀରର ବିଭିନ୍ନ ଅଂଶକୁ ଯିବ ସେ ଅମ୍ଳଜାନଯୁକ୍ତ ରକ୍ତ। ପୁଣି ସେ ରକ୍ତ କ'ଣ ହେବ? ଯେଉଁ ଅମ୍ଳଜାନ ଯାହା ଯିବ ସେ କୋଷ ଭିତରେ ପହଞ୍ଚିବ, କୋଷରେ ସେ କାମରେ ଲାଗିଯିବ। ଲାଗିଲା ପରେ ସେଠି କ'ଣ ହେବ? ଅଙ୍ଗାରକାମ୍ଳ ବାହାରିବ, ନାଇଁ କି? ଅମ୍ଳଜାନଟା କୋଷ ଭିତରେ ଶୋଷଣ କରିବ, ଶୋଷଣରେ ଦହନ ହେବ, ସେଠୁ ଅଙ୍ଗାରକାମ୍ଳ ବାହାରିବ। ଅଙ୍ଗାରକାମ୍ଳ ପୁଣି କେଉଁଠି ଯିବ? ରକ୍ତରେ ମିଶିକି ସେ ଆସିବ ହୃତ୍ପିଣ୍ଡକୁ, ହେଲା। ପୁଣି ହୃତ୍ପିଣ୍ଡରୁ କ'ଣ ହେବ ନା ହୃତ୍ପିଣ୍ଡରୁ ଫୁସଫୁସ ଧମନୀ ଦ୍ୱାରା, ଏଇଟା ଯେ ଫୁସଫୁସ ଧମନୀଟା, ଫୁସଫୁସ ଧମନୀ ଦ୍ୱାରା ସେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଯିବ। ଫୁସଫୁସରୁ ଆସିବ କେଉଁଥିରେ? ଫୁସଫୁସ ଶିରାରେ। ଫୁସଫୁସକୁ ଯିବ କେଉଁଥିରେ? ଫୁସଫୁସ ଧମନୀରେ। ନାଁଟା ମନେ ରଖ, ହେଲା। ହେଲେ କେଉଁଥିରେ ଅମ୍ଳଜାନଯୁକ୍ତ ରକ୍ତ ଆସୁଛି? ଫୁସଫୁସ ଶିରାରେ ଆସୁଛି। ଏଇଟା ହେଉଛି ଫୁସଫୁସ ଶିରାଟା। କେଉଁଥିରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସୁଛି ନା ଫୁସଫୁସ ଧମନୀରେ। କ୍ଲିଅର? ନେକ୍ସଟ, ତାପରେ ଦେଖିବା ଶ୍ୱାସକ୍ରିୟା, ହେଲା। ଏଇଟା ହେଉଛି ଆମର ଲାଷ୍ଟ ଟପିକ୍ ଅଛି। ଶ୍ୱାସକ୍ରିୟା ସରିଲେ ପୁରା ସରିଲା। ଶ୍ୱାସକ୍ରିୟା ପିଲାମାନେ ତିନି ପର୍ଯ୍ୟାୟ, ଟୋଟାଲ୍ ତିନିଟା ପର୍ଯ୍ୟାୟ ନେଇକି ଆମ ଶ୍ୱାସକ୍ରିୟା ତିଆରି। ଗୋଟେ ହେଉଛି କ'ଣ? ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ହେଇଗଲା, ମାନେ ଶ୍ୱାସକ୍ରିୟା କମ୍ପ୍ଲିଟ୍। ଠିକ୍ ଅଛି। ସମ୍ବାତନ ଦେଖିବା କ'ଣ, ତାପରେ ଦେଖିବା ଗ୍ୟାସ୍ ବିନିମୟ କ'ଣ, ତାପରେ ଗ୍ୟାସ୍ ପରିବହନ। ଯଦି ଗ୍ୟାସ୍ ସମ୍ବାତନ ଆରମ୍ଭ ହେବ, ଗ୍ୟାସ୍ ପରିବହନ ଶେଷ ହେବ ଶ୍ୱାସକ୍ରିୟା। ଏଥିରେ ଶ୍ୱାସକ୍ରିୟା କମ୍ପ୍ଲିଟ୍ ହେଇଯିବ। ତେଣୁ ଶ୍ୱାସକ୍ରିୟାର ପ୍ରଥମ ପର୍ଯ୍ୟାୟ କିଏ? ସମ୍ବାତନ। ଶ୍ୱାସକ୍ରିୟାର ଲାଷ୍ଟ ଶେଷ ପର୍ଯ୍ୟାୟ କିଏ? ସେ ହେଉଛି ଗ୍ୟାସ୍ ପରିବହନ। ଓକେ, ପୁଣି ଦେଖନ୍ତୁ ସମ୍ବାତନ ଅଛି ନା, ସିଏ ପୁଣି ଦୁଇଟା ପର୍ଯ୍ୟାୟ ନେଇ ତିଆରି। ଗୋଟେ କ'ଣ? ପ୍ରଶ୍ୱାସ, ଆଉ ଗୋଟେ ହେଉଛି ନିଶ୍ୱାସ। ତ ପ୍ରଥମେ ଦେଖିବା ସମ୍ବାତନ କ'ଣ ହେଲା। ସମ୍ବାତନ ହେଉଛି ନା ଦୁଇଟା ପର୍ଯ୍ୟାୟ ନେଇ ତିଆରି। ଗୋଟେ ହେଉଛି କ'ଣ? ପ୍ରଶ୍ୱାସ ଆଉ ନିଶ୍ୱାସ। ପ୍ରଶ୍ୱାସ ମାନେ କ'ଣ? ଆମେ ଯେତେବେଳେ ଅକ୍ସିଜେନ୍, ସରି, ଆମେ ଯେତେବେଳେ ବାୟୁକୁ ଭିତରକୁ ନେବା, ବାୟୁ ଯେତେବେଳେ ଆମେ ଶରୀର ଭିତରକୁ ନେବା, ତାକୁ ଆମେ କହିବା ପ୍ରଶ୍ୱାସ। ତେଣୁ ଫୁସଫୁସକୁ ବାୟୁର ପ୍ରବେଶକୁ କୁହାଯାଏ ପ୍ରଶ୍ୱାସ। ଯେତେବେଳେ ଫୁସଫୁସରୁ ବାୟୁ ବାହାରକୁ ଆସିବ, ପ୍ରସ୍ଥାନ କରିବ, ତାକୁ ଆମେ କହିବା ନିଶ୍ୱାସ। ବୁଝିଲେ? ପ୍ରଶ୍ୱାସ କ'ଣ, ନିଶ୍ୱାସ କ'ଣ? ଜଣେ ସୁସ୍ଥ ବ୍ୟକ୍ତି ଗୋଟେ ମିନିଟ୍ରେ 15ରୁ 20 ଥର ସିଏ ପ୍ରଶ୍ୱାସ ନିଶ୍ୱାସ କରେ। ମାନେ ଗୋଟେ ଥର ଗଲା ଆସିଲା, ତାକୁ ଭାବିବ ଗୋଟେ, ପୁଣି ଆଉ ଥରେ ଗଲା ଆସିଲା ବୋଲେ ଆଉ ଗୋଟେ, ଏମିତି ହେଇକିରି 15ରୁ 20 ଥର ଜଣେ ସୁସ୍ଥ ବ୍ୟକ୍ତି ଏମିତି ପ୍ରଶ୍ୱାସ ନିଶ୍ୱାସ କରିଥାଏ। ଠିକ୍ ଅଛି। ଆମେ ନିଶ୍ୱାସ ପ୍ରଶ୍ୱାସ କହୁଛୁ, କିନ୍ତୁ ପ୍ରକୃତରେ ସେ ହେଉଛି ପ୍ରଶ୍ୱାସ ନିଶ୍ୱାସ, ମାନେ ଗଲା ତାପରେ ନିଶ୍ୱାସ ଆସିଲା, ହେଲା। ଖାଲି ଖାଲି ନିଶ୍ୱାସ ଆସିବ କି? ନିଶ୍ୱାସ ଆସୁଛି କେଉଁଠୁ? ଗଲା ପରେ ଆସିବ ନା, ଗଲା ଆସିବ କି ନାହିଁ? ତାପରେ ଦେଖ, ଏବେ ଦେଖିବା ଫୁସଫୁସ ବିଷୟରେ ଆମେ ଟିକେ ପଢ଼ିବା।
ଫୁସଫୁସଟା କାଉନି ତିଆରି ନା ବକ୍ଷ ଗହ୍ୱର ଭିତରେ ଅଛି। ଏଇଟା ଆମର କ'ଣ ଛାତି ବା ବକ୍ଷ, ତା ଭିତରେ ଅଛି ଫୁସଫୁସଟା। ଆଉ ସେ ଗୋଟେ କ'ଣ ଫମ୍ପା ପବନ ନିରୋଧୀ କୋଠରୀ। ସେ ହେଉଛି ଗୋଟେ ପିଲାମାନେ ଫମ୍ପା ଆଉ ପବନ ନିରୋଧୀ, ମାନେ ଏ ପଟୁ ଆମର ବାହାର ପଟୁ ଫୁସଫୁସକୁ ପବନ ଯାଇପାରିବନି, କେବଳ ସେପଟିଆ ପବନ ଯିବ, ସେପଟିଆ ପବନ ଆସିବ। ଯେଉଁ ଆମର ଶ୍ୱାସନଳୀ ସେମିତି ଯିବ। ପବନ ନିରୋଧୀ କୋଠରୀ। ଆଉ ଗୋଟେ ଫମ୍ପା କୋଠରୀ ଅଛି ଗୋଟେ, ସେ ଭିତରେ ବହୁତ କୋଟରିକା ଗୁଡ଼ିକ ଅଛି। ତାର ଆଗ ପଟ କ'ଣ ଅଛି? ଷ୍ଟର୍ନମ୍। ଏଇଟା ଆମର କ'ଣ ଷ୍ଟର୍ନମ୍ ଅଛି। ପଛପଟ ମେରୁଦଣ୍ଡ ଅଛି, ଗୋଟେ ବହୁତ ବଡ଼ ମେରୁଦଣ୍ଡ ଅଛି ପଛପଟରେ। ଆଉ କ'ଣ ଅଛି ପିଲାମାନେ? ଅନ୍ତପଞ୍ଜରା ମାଂସପେଶୀ ହେଲା କି। ଦୁଇ ପଟ କ'ଣ ଅଛି ଆମର? ପଞ୍ଜରା ହାଡ଼ ଅଛି। ଦେଖିଥିବ, ସେ କଙ୍କାଳ ଦେଖିଲେ ଜାଣିଥିବ ପଞ୍ଜରା ହାଡ଼ କେମିତି ଅଛି। ତା ଭିତରେ କ'ଣ ଅଛି ଆମର? ଅନ୍ତପଞ୍ଜରା ମାଂସପେଶୀ ମଧ୍ୟ ଅଛି, ହେଲା କି। ସେ ପଛରେ ଅଛି ଅନ୍ତପଞ୍ଜରା ମାଂସପେଶୀ ଅଛି। ତା ତଳ ପଟ ହେଉଛି ମଧ୍ୟଚ୍ଛଦା, ହେଲା। ଏଠି ଆମର ନା କି ଫୁସଫୁସରେ ଶ୍ୱାସ ହେଉଛି, ସେଠି ମଧ୍ୟଚ୍ଛଦା ଅଛି, ଗମ୍ବୁଜ ଆକାରରେ ଅଛି ମଧ୍ୟଚ୍ଛଦା ଗୋଟେ, ହେଲା। ଏମିତି ହେଇକିରି ଆମ ଫୁସଫୁସଟା ପୁରା ଆବୃତ ହେଇକି ଅଛି। ବୁଝ, ପୁଣି ଥରେ କହୁଛି, ଏଇଟା କ'ଣ? ଆଗପଟ ଷ୍ଟର୍ନମ୍, ପଛପଟ ମେରୁଦଣ୍ଡ, ଦୁଇ ପଟେ ପଞ୍ଜରା ହାଡ଼, ତା ଭିତରୁ କ'ଣ ଅଛି? ଅନ୍ତପଞ୍ଜରା ମାଂସପେଶୀ ଅଛି ଏବଂ ତଳଟା କ'ଣ ଅଛି? ମଧ୍ୟଚ୍ଛଦା, ହେଲା। ତଳେ ଗୋଟେ ମଧ୍ୟଚ୍ଛଦା ଅଛି, ହେଲା। ତ ଫୁସଫୁସର କୋପଟି କ'ଣ ସବୁ ମନେ ରଖିଦିଅ ଏଇଟା। ତାପରେ ଦେଖ, ମଧ୍ୟଚ୍ଛଦା କ'ଣ? ମଧ୍ୟଚ୍ଛଦା ହେଉଛି ଗୋଟେ ଗମ୍ବୁଜ ଆକାରର, ମାନେ ଏମିତିଆ ମଧ୍ୟଚ୍ଛଦା ହେଇଥିବ। ଆଉ ପେଶୀ ବହୁଳ ପଟ, ମାନେ ବହୁତ ସେଠି ପେଶୀ ଗୁଡ଼ିକୁ ମିଶିକି ସେ ମଧ୍ୟଚ୍ଛଦା ତିଆରି ହେଇଛି। ଏହା ଆମର ବକ୍ଷ ଗହ୍ୱର ଉଦର ଗହ୍ୱରକୁ ପୃଥକ କରୁଛି। ମଧ୍ୟଚ୍ଛଦା କ'ଣ କରିବ? ବକ୍ଷ ଗହ୍ୱର ଉଦର ଗହ୍ୱରକୁ ପୃଥକ କରିବ, ମାନେ ଅଲଗା ଅଲଗା କରିବ। ଚିତ୍ର ଦେଖ ସମସ୍ତେ। ଏଇଟା ଆମର କ'ଣ ପୁରା ବକ୍ଷ ଗହ୍ୱରଟା। ଏଠି ଆମର କ'ଣ ପେଟ ଅଛି ବା ଉଦର ଗହ୍ୱର, ସେ ମଝିରେ କିଏ ଅଛି? ମଧ୍ୟଚ୍ଛଦା ଅଛି। ସେ ଦୁଇ ଭାଗ କରୁଛି। କିଏ ଉଦର ଗହ୍ୱର ଏବଂ ବକ୍ଷ ଗହ୍ୱରକୁ ପୃଥକ କରେ? ଆନ୍ସର ହେଇଯିବ ମଧ୍ୟଚ୍ଛଦା, ହେଲା। ତ ଚାଲ ଏବେ ଦେଖିବା କ'ଣ ଯେଉଁ ସମ୍ବାତନ ଦୁଇଟା ପର୍ଯ୍ୟାୟ, ଗୋଟେ ପ୍ରଶ୍ୱାସ ଆଉ ଗୋଟେ ନିଶ୍ୱାସ। ପ୍ରଶ୍ୱାସରେ କ'ଣ ଅଛି, ନିଶ୍ୱାସରେ କ'ଣ ହେଉଛି? ତିନିଟା ଜିନିଷ ମନେ ରଖ ପିଲାମାନେ, ଆମର ତିନିଟା ଜିନିଷ କାମ କରୁଛି ପ୍ରଶ୍ୱାସ କିମ୍ବା ନିଶ୍ୱାସରେ। କିଏ କିଏ? ଗୋଟେ ଅନ୍ତପଞ୍ଜରା ମାଂସପେଶୀ, ମାନେ ପଞ୍ଜରା ହାଡ଼ ଭିତରେ ଯେଉଁ ମାଂସପେଶୀ ନାହିଁ କି, ଅନ୍ତପଞ୍ଜରା ମାଂସପେଶୀ ନମ୍ବର 1। ନମ୍ବର 2 ହେଉଛି କିଏ? ଉଦରୀୟ ମାଂସପେଶୀ, ହେଲା। ଉଦରୀୟ ମାଂସପେଶୀ ମାନେ ଆମର ପେଟ ପାଖରେ ଅଛି ମାଂସପେଶୀ। ଆଉ ଗୋଟେ ଅଛି ମଧ୍ୟଚ୍ଛଦା, ମାନେ ଯିଏକି ପୁରା ଅଲଗା କରୁଛି। ଏ ତିନିଟା ଜିନିଷ କ'ଣ କରିବ? ଆମର ପ୍ରଶ୍ୱାସରେ ନିଶ୍ୱାସରେ ସାହାଯ୍ୟ କରିବ, ହେଲା। ଅନ୍ତପଞ୍ଜରା ମାଂସପେଶୀ, ଉଦରୀୟ ମାଂସପେଶୀ ଆଉ ମଧ୍ୟଚ୍ଛଦା, ଏ ତିନିଟା ଜିନିଷ ପ୍ରଶ୍ୱାସ ନିଶ୍ୱାସରେ କାମରେ ଲାଗିବ। ଫାଷ୍ଟ ଦେଖିବା ପ୍ରଶ୍ୱାସ। ପ୍ରଶ୍ୱାସରେ କ'ଣ ହେଉଛି ନା ଅନ୍ତପଞ୍ଜରା ମାଂସପେଶୀ ସଂକୋଚନ ହେବ। ଆମର ଯେଉଁ ଅନ୍ତପଞ୍ଜରା ମାଂସପେଶୀ ପୁରା ସଂକୋଚିତ ହେଇଯିବ, ଚିପିଯିବ। ଉଦରୀୟ ମାଂସପେଶୀ ଶିଥିଳନ କରିଦିବ। ପଛରେ ଯେଉଁ ଏ ତଳେ ନାହିଁ କି, ସିଏ ପୁରା ପ୍ରସାରିତ ହେଇଯିବ, ହେଲା। ସିଏ ପ୍ରସାରିତ ହେଇଯିବ, ଅନ୍ତପଞ୍ଜରା ମାଂସପେଶୀ ଚିପି ହେଇଯିବ। ଉପର ଆଡ଼ୁ ଚିପିବ, ସେ ତଳ ଆଡ଼ୁ ପୁରା ଖୋଲିବ। ଖୋଲା ଆମର ଯେଉଁ ଫୁସଫୁସ ନଥିବେ, ସିଏ କ'ଣ ହେବ? ଅଧିକ ପ୍ରସାରିତ ହେଇଯିବ। ଯେଉଁ ମଧ୍ୟଚ୍ଛଦା ନାହିଁ କି, ସେ ମଧ୍ୟଚ୍ଛଦା କ'ଣ ହେବ ଦେଖ ଏବେ। ଏ ଦୁଇଟା ମନେ ରଖ। ପ୍ରଶ୍ୱାସରେ କ'ଣ ହେଉଛି? ପ୍ରଶ୍ୱାସରେ ଆମର ଅନ୍ତପଞ୍ଜରା ମାଂସପେଶୀ ସଂକୁଚିତ ହେଉଛି, ଆଉ ଯେଉଁ ଉଦରୀୟ ମାଂସପେଶୀ ସିଏ ଶିଥିଳନ ହେଉଛି, ମାନେ ପୁରା ଖୋଲୁଛି ସିଏ, ହେଲା। ତାହେଲେ ଯେଉଁ ଗମ୍ବୁଜାକାର ମଧ୍ୟଚ୍ଛଦା ଥିବ ନା, ସିଏ ପୁରା ସଳଖ ହେଇଯିବ ବା ସିଏ ସମତଳ ହେଇଯିବ। ମଧ୍ୟଚ୍ଛଦା ଚିପିକି ଅଛି, ଉପରକୁ ଚିପି ଅଛି, ତାହେଲେ କ'ଣ ଫୁସଫୁସଟା ଚିପିକି ଥିବ। ଯଦି ମଧ୍ୟଚ୍ଛଦାର ଦେଖ ଏମିତି ଥିଲେ ଫୁସଫୁସଟା ଆମର କ'ଣ ଚିପି ରହୁଛି। ଯଦି ମଧ୍ୟଚ୍ଛଦା ପୁରା ସିଧା ହେଇଯିବ, ତାହେଲେ ଫୁସଫୁସଟା କ'ଣ ଆକାର ବଢ଼ିଯିବ ନା, ଫୁସଫୁସର ଆୟତନ ବଢ଼ିଯିବ, ହେଲା ନା। ଫୁସଫୁସର ଆୟତନ ବଢ଼ିଯିବ, ସେ ପୁରା ସଳଖ ହେଇଯିବ। ଦେଖ ଏଠି ଦେଖ, ମଧ୍ୟଚ୍ଛଦା କେମିତି ଗମ୍ବୁଜ ଆକାର ଅଛି, ଏଠି କେମିତି ସଳଖ ଆକାର ଅଛି। ମଧ୍ୟଚ୍ଛଦା ସଳଖ କେଉଁଠି ଅଛି? ପ୍ରଶ୍ୱାସ ବେଳେ ସଳଖ ହେଇଯିବ, ଆଉ ନିଶ୍ୱାସ ସମୟରେ ଯେତେବେଳେ ନିଶ୍ୱାସ କରୁଛୁ ଆମେ, ସେ ସମୟରେ ସେ ପୁରା ପୁଣି ଥରେ ଗମ୍ବୁଜ ଆକାର ହେଇଯିବ। ମନେ ରଖିଥିବ ଏଇଟା, ହେଲା। ମଧ୍ୟଚ୍ଛଦା ସଳଖ କେତେବେଳେ ହେଉଛି? ପ୍ରଶ୍ୱାସରେ। ମଧ୍ୟଚ୍ଛଦା କେତେବେଳେ ଗମ୍ବୁଜ ଆକାର ହେଉଛି? ନିଶ୍ୱାସ ରହୁଛି। ତେଣୁ ଯେତେବେଳେ ଆମର ଉଦରୀୟ ମାଂସପେଶୀ କ'ଣ ଶିଥିଳନ ହେବ, ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ହେବ, ସେ ଟାଇମ୍ରେ କ'ଣ ହେବ ନା ଆମର ମଧ୍ୟଚ୍ଛଦା ଥିବ, ସେ ଗମ୍ବୁଜ ଆକାର ଥିବ ନା, ସେ ପ୍ରଥମରେ ସେ ପୁରା ସିଧା ହେଇଯିବ, ହେଲା, ସଳଖ ହେଇଯିବ। ସଳଖ ହେଲା ଫଳରେ କ'ଣ ହେବ? ଆଉ ପଞ୍ଜରାଟା ଆଗକୁ ପଳେଇ ଆସିବ, ହେଲା। ଯେଉଁ ପଞ୍ଜରା ହାଡ଼ଟା ଥିବ, ପଞ୍ଜରାଟା ଆଗକୁ ଆମର ଉଠି ପକାଇବ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଇବ। ଆମର ଛାତିରେ ନା କି ସେ 20% ବଢ଼ିବ। ତମେ ଦେଖ, ପ୍ରଶ୍ୱାସ ନେବା ସମୟରେ ଦେଖି ପିଲାମାନେ, ତମ ଛାତି ପୁରା ମାନେ 100%ରୁ ଆଉ 20% ଏକ୍ସଟ୍ରା ହେଇଯିବ, ହେଲା କି। ଯଦି 100 ଭଲ୍ୟୁମ୍ ଥିବ, 120 ହେଇଯିବ ତୁମର, ଏମିତି ହେଇଯିବ, ମାନେ 20% ପୁରା ବଢ଼ିଯିବ, ହେଲା। ପ୍ରଶ୍ୱାସ ଏମିତି ବକ୍ଷଗହ୍ୱର ଆୟତନ 20% ବଢ଼ିଯାଉଛି। ଆଉ ବକ୍ଷଗହ୍ୱର ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପରୁ କମ୍ ହେବ, ହେଲା। ସେ ଭିତରେ ଯେଉଁ ବକ୍ଷ ଗହ୍ୱର ଫୁସଫୁସ ଯେଉଁ ତାଙ୍କ ଭିତରେ ଯେଉଁ ବାୟୁଚାପଟା ଥିଲା, ସେ କମିଯିବ। କାହା ଅପେକ୍ଷା? ବାୟୁମଣ୍ଡଳର ଚାପ ଅପେକ୍ଷା। ହେଲେ ଚାପ ଅଧିକ କେଉଁଠି? ବାୟୁମଣ୍ଡଳ ଅଛି ଆମର ସରାଉଣ୍ଡିଂରେ, ହେଲା, ନାକ ପାଖରେ ସରାଉଣ୍ଡିଂରେ ଅଧିକ ଅଛି। ଆଉ ଭିତରେ କ'ଣ ଅଛି? କମ୍ ଚାପ ଅଛି। ବାୟୁ କ'ଣ କରିବ? ଯେଉଁଟା ଅଧିକ ଚାପ ସେଇଠୁ କମ୍ ଚାପକୁ ସବୁଦିନ ଯିବ। ତେଣୁକରି ବାୟୁମଣ୍ଡଳରୁ ସିଧାସଳଖ ବାୟୁଟା ନାକ ଦେଇ ଭିତରକୁ ପଳେଇଲା, ହେଲା। ବୁଝିଲେ ସମସ୍ତେ? ଏପରି ଭାବରେ ଆମେ ପ୍ରଶ୍ୱାସ କରୁ। ତେଣୁ ପ୍ରଶ୍ୱାସରେ କ'ଣ ହେବ? ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ହେବ, ଆଉ ଉଦରୀୟ ମାଂସପେଶୀ ଥିବ ସେ ଶିଥିଳନ ହେବ। ହେଲେ ମଧ୍ୟଚ୍ଛଦା କ'ଣ ହେବ? ମଧ୍ୟଚ୍ଛଦା ଗମ୍ବୁଜ ଆକାର ଥିବ, ସେ ପୁରା ଷ୍ଟ୍ରେଟ୍ ହେଇଯିବ। ଷ୍ଟ୍ରେଟ୍ ହେଲେ ଆମର ବକ୍ଷଗହ୍ୱର ଆୟତନ ବଢ଼ିବ, 20% ବଢ଼ିଯିବ ଏବଂ ଏ ଭିତରେ ବକ୍ଷଗହ୍ୱର ଯେଉଁ ଫୁସଫୁସ ଭିତରେ ଚାପ କମିଯିବ। କାହା ଅପେକ୍ଷା କମିବ? ବାୟୁମଣ୍ଡଳ ଅପେକ୍ଷା। ବାୟୁମଣ୍ଡଳ ଚାପ ଅଧିକ, ଭିତର ଚାପ କମ୍ ଥିବ, ତେଣୁ ବାୟୁ ସିଧାସଳଖ ଆମର ଫୁସଫୁସକୁ ଏଣ୍ଟ୍ରି କରିବ, ହେଲା। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ କେଉଁଠି ଯିବ? ନିମ୍ନ ବାୟୁଚାପ କେଉଁଠି ଅଛି? ଆମର ଭିତରେ ଅଛି, ବକ୍ଷଗହ୍ୱର ଭିତରେ ବା ଫୁସଫୁସରେ ଅଛି, ସେଠିକି ସେ ପଳେଇବ ବାୟୁ, ହେଲା। ତେଣୁ ବାୟୁ ଯଦି ଭିତରକୁ ଗଲା, ଆମେ ତାକୁ କ'ଣ କହିବା? ପ୍ରଶ୍ୱାସ। ନିଶ୍ୱାସରେ କ'ଣ ହେବ? ତାର ଏକ୍ଜାକ୍ଟଲି ଉଲ୍ଟା ହେବ। କେମିତି ହେବ ଦେଖ ନା, ନିଶ୍ୱାସ ହେଉଛି ଗୋଟେ ଶିଥିଳନ ପ୍ରକ୍ରିୟା, ହେଲା। ନିଶ୍ୱାସ କ'ଣ? ଶିଥିଳନ ପ୍ରକ୍ରିୟା। କାହିଁକିନା ସରି, ଏଠି ଆମର କ'ଣ ହେଉଥିଲା? ଆମର ଛାତି ପୁରା ଫୁଲିଆ ହେଉଥିଲା, କିନ୍ତୁ ଏଠି କ'ଣ ଶିଥିଳନ, ମାନେ ସବୁ ଯାହା ବି ଥିବ ସବୁ ଯାହା ବାହାରି ପଡ଼ିବ ଏଠି, ହେଲା। ନିଶ୍ୱାସରେ କ'ଣ ହେବ? ବାୟୁ ଥିବ, ବାହାରି ପଡ଼ିବ। ଏ ସମୟରେ ମଧ୍ୟଛଦା ଓ ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ ଘଟିବା ସହ ସେଠି କ'ଣ ମଧ୍ୟଛଦା କ'ଣ ହେବ? ମଧ୍ୟଛଦା ସଂକୁଚିତ ହେଇଯିବ, ଶିଥିଳନ ହେଇଯିବ। ମାନେ କ'ଣ ହେଇଯିବ? ମଧ୍ୟଛଦା ଚିପି ହେଇଯିବ। ଆଉ କିଏ ହେଉଛି? ଆମର ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ଯେଉଁଟାକି ପ୍ରଶ୍ୱାସରେ ପୁରା ସଂକୁଚିତ ହେଇଥିଲା, ସିଏ ନିଶ୍ୱାସରେ କ'ଣ ହେବ? ଖୋଲିଯିବ, ମାନେ ଶିଥିଳନ ହେଇଯିବ, ହେଲା। ଦୁଇଟା ଶିଥିଳନ, କି କି ଶିଥିଳନ ହେଉଛି ଏଠି? ଏଠି ଆମର ହେଲା କିଏ କିଏ ହେଉଛି? ଆମର ଯେଉଁ ମଧ୍ୟଛଦା ହେଉଛି, ଆଉ ଟିକେ ଆଉ ଗୋଟେ ଅନ୍ତଃପଞ୍ଜରା ମାଂସପେଶୀ, ଏଥିରେ ଶିଥିଳନ ହେବେ। ହେଲେ ସଂକୁଚିତ ହେବ କିଏ? ସଂକୁଚିତ ହେବ ଉଦରୀୟ ମାଂସପେଶୀ। ଯେଉଁ ପେଟ ଭିତରେ ମାଂସପେଶୀ ଆମର ଥିବ ନା, ସେ ଉଦରୀୟ ମାଂସପେଶୀ ତଳରେ ଅଛି, ସିଏ ସଂକୁଚିତ ପରେ ଚିପି ହେଇଯିବ, ହେଲା। ଯଦି ସିଏ ଚିପି ହେଇଗଲା, ତାହେଲେ ମଧ୍ୟଛଦା କ'ଣ ଉପରୁ ଉଠି ପକାଇବ। ଉପରୁ ଉଠିଲା ମାନେ କ'ଣ? ଆମର ଯେଉଁ ଫୁସଫୁସଟା ଥିବ ନା, ସେ ଫୁସଫୁସ ମଧ୍ୟ ଚିପି ହେଇଯିବ। ତାର ଯେଉଁ କୋଡ଼ିଶତାଟା ବଢ଼ିଥିବ, ସେ ପୁଣି ଥରେ ପଛକୁ ପଳେଇବ, ହେଲା। ତାର ଆକାରଟା କମିଯିବ। ଆଉ ବକ୍ଷଗହ୍ୱର ଯଦି ଆକାର ହ୍ରାସ ପାଉଛି, ତାହେଲେ ଫୁସଫୁସ ଉପରେ ସେ ଚାପ ପକାଇବ। ଫୁସଫୁସକୁ ଯେଉଁ ଚିପିବ ସିଏ, ନାଇଁ କି? ସେ ଫୁସଫୁସକୁ ଚିପିଦେବ। ଫୁସଫୁସକୁ ଚିପିଦେଲା ମାନେ ଯାହା ବାୟୁ ଥିବ ସବୁ ଯାହା ବାହାରକୁ ପଳେଇ ଆସିବ, ହେଲା। ବାସ୍, ଏଇଟା ଏକା ଲଜିକ୍, ଆଉ କିଛି ନାହିଁ। ଆମର ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ଯଦି ସେ ଚିପି ହେଲା, ହେଲା, ସେ ଚିପି ହେଲା ମାନେ ବକ୍ଷଗହ୍ୱର ଆମର ବଢ଼ୁଛି। ଅନ୍ତଃପଞ୍ଜରା ମାଂସ ଆମର ଏ ସାଇଡ଼୍ ଅଛି, ହେଲା ନା? ସେ ଚିପି ହେଉଛି, ତାମାନେ କ'ଣ ହେଉଛି? ବକ୍ଷଗହ୍ୱର ଆମର ଏମିତି ପୁରା ବୃଦ୍ଧି ହେଇଯାଉଛି। ଆଉ ଯେତେବେଳେ ଉଦରୀୟ ମାଂସପେଶୀ କ'ଣ ହେଉଛି? ସିଏ ଚିପି ହେଉଛି, ତାହେଲେ ଆମର ଏଇଟା ବକ୍ଷଗହ୍ୱରଟା ପୁରା ଖୋଲି ଯାଉଛି, ମାନେ ପୁରା ଚିପି ହେଇଯାଉଛି, ଆଉ ଯାହା ବାୟୁ ଥିବ ସେ ବାହାରକୁ ପଳାଉଛି। ତେଣୁ ଏ ତିନି ଜିନିଷ ମନେ ରଖ, ତିନିଟା ଜିନିଷ ସବୁଦିନ ହେଲ୍ପ କରିବ। ନମ୍ବର ୱାନ୍ କ'ଣ? ନମ୍ବର ୱାନ୍ ହେଉଛି ଅନ୍ତଃପଞ୍ଜରା ମାଂସପେଶୀ, ହେଲା। ନମ୍ବର ଟୁ ହେଉଛି କ'ଣ? ଉଦରୀୟ ମାଂସପେଶୀ। ନମ୍ବର ଥ୍ରୀ ହେଉଛି ମଧ୍ୟଛଦା। କିଏ କେତେବେଳେ କ'ଣ ହେବ ସେ ମନେ ରଖ। ପ୍ରଶ୍ୱାସରେ କ'ଣ ହେବ? ଆମର ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ଦୁଇ ସାଇଡ଼୍ ନାହିଁ କି, ଅନ୍ତଃପଞ୍ଜରା ମାଂସପେଶୀ, ସିଏ କ'ଣ ହେଇଯିବ ପିଲାମାନେ? ପ୍ରଶ୍ୱାସରେ ସିଏ ଚିପି ହେଇଯିବ, ମାନେ ସିଏ ସଂକୁଚିତ ହେଇଯିବ। ଆଉ ଉଦରୀୟ ମାଂସପେଶୀ ଶିଥିଳନ ହେଇଯିବ। ଆଉ ମଧ୍ୟଛଦା କ'ଣ ହେଇଯିବ? ମଧ୍ୟଛଦା ପୁରା ଷ୍ଟ୍ରେଟ୍ ହେଇଯିବ। ନିଶ୍ୱାସରେ କ'ଣ ହେବ? ମଧ୍ୟଛଦା ଶିଥିଳନ ହେଇଯିବ, ମାନେ ପୁରା ଏମିତି ଉପରକୁ ପଳେଇବ। ଆଉ ଉଦରୀୟ ମାଂସପେଶୀ କ'ଣ ହେବ? ଯେଉଁ ଉଦରୀୟ ମାଂସପେଶୀ ଯେଉଁଟା ଆମର ପୁରା ସଂକୁଚିତ ହେଇଥିବ, ସେ ଶିଥିଳନ ହେଇଯିବ, ସେ ଖୋଲିଯିବ। ଆଉ କ'ଣ ଯେଉଁ ସରି, ଉଦରୀୟ ମାଂସପେଶୀ ତଳେ ଥିବ ନା, ସିଏ ସଂକୁଚିତ ହେଇଯିବ, ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ ହେଇଯିବ। ଏସବୁ ମନେ ରଖ, ହେଲା। ଆଉ କିଛି ନା, ବାସ୍ ଏଇଟା ତା ପାର୍ଥକ୍ୟ, ହେଲା ନା? ବାସ୍। ତାପରେ ଦେଖ ଗ୍ୟାସ୍ ବିନିମୟ, ଏଇଟା ମୁଁ ସର୍ଟରେ କହିକି ପଳାଉଛି। ଗ୍ୟାସ୍ ବିନିମୟରେ କ'ଣ ହେବ ନା, ଯେତେବେଳେ ଆମର ଯେଉଁ ପ୍ରଶ୍ୱାସରେ ବାୟୁ ଯାଇଥିବ, ଫୁସଫୁସରେ କୋଠରୀ ଯାଇଥିବ, ସେ କୋଠରୀ ଭିତରେ କ'ଣ ପିଲାମାନେ ନା, ଯେଉଁ ବାୟୁ ଥିବ ନା, ସେଠି ଅମ୍ଳଜାନ ଅଧିକ ଥିବ, ହେଲା। ସେଠି ଅମ୍ଳଜାନ ଅଧିକ ଥିବ। ଆଉ ସେ କୋଠରୀକୁ ଲାଗିକି ଦେଖ, ମନେକର ଏଇଟା ହେଉଛି କ'ଣ? ଏଇଟା ଗୋଟେ କୋଠରୀଟା, ହେଲା। କୋଠରୀ ଲାଗିକି କ'ଣ ଅଛି? ଆମର ରକ୍ତଜାଲକ ଗୁଡ଼ିକ ଅଛି। ରକ୍ତଜାଲକ, ସେ ରକ୍ତଜାଲକରେ ନା ଅଙ୍ଗାରକାମ୍ଳ ଅଧିକ ଅଛି। ରକ୍ତଜାଲକ କ'ଣ ଅଛି ନା ଅଙ୍ଗାରକାମ୍ଳ ଅଧିକ ଅଛି, ସେଠି ଅଧିକ ଅଙ୍ଗାରକାମ୍ଳ ଅଛି। ଆଉ ଯେଉଁ ଫୁସଫୁସର କୋଠରୀ ନା, ସେଠି ଅଧିକ କ'ଣ ଅଛି? ଅମ୍ଳଜାନ ଅଛି। ସେଠି ଅଧିକ ଅମ୍ଳଜାନ ଅଛି, ଆଉ ବାହାରେ କ'ଣ ଅଛି? ଅଧିକ ଅଙ୍ଗାରକାମ୍ଳ ଅଛି। ତେଣୁ କ'ଣ ହେବ? ତାଙ୍କ ଭିତରେ ବିନିମୟ ଘଟିବ। କାହିଁକି ବିନିମୟ ଘଟିବ? କାହିଁକିନା ବାହାରେ ଅଙ୍ଗାରକାମ୍ଳ ଅଧିକ ଅଛି, ଅଙ୍ଗାରକାମ୍ଳ ସାଧାରଣତଃ ଅଧିକ ଅଛି, ଆଉ ଭିତରେ କ'ଣ ଅମ୍ଳଜାନ ଅଧିକ ଅଛି। ତେଣୁ ଅମ୍ଳଜାନଟା କେଉଁଠି ପଳେଇବ? ଅମ୍ଳଜାନଟା ପଳେଇବ ରକ୍ତଜାଲକୁ ପଳେଇବ, ଆଉ ଅଙ୍ଗାରକାମ୍ଳ କେଉଁଠି ପଳେଇ ଆସିବ? ସେ କୋଠରୀ ଭିତରୁ ପଳେଇବ, ହେଲା। ଏମିତି ହେଉଛି, ବୁଝିଲ? ହେଲେ ଅଙ୍ଗାରକାମ୍ଳ ଆସିଲା କେଉଁଠି? ଆମର ଯେତେବେଳେ କୋଷ ଭିତରେ ଶୋଷଣ ଚାଲିବ ରକ୍ତ ଦ୍ୱାରା, ସେ ପୁଣି ଯିବ ଆମର ସେ ଫୁସଫୁସର କୋଠରୀ ପାଖକୁ ଯିବ। ସେଠି ଅଙ୍ଗାରକାମ୍ଳ ଲାଗିଥିବ ନା, ସେ ଅଙ୍ଗାରକାମ୍ଳ କେଉଁଠି ପ୍ରବେଶ କରିବ? ଫୁସଫୁସର କୋଠରୀ ଭିତରକୁ ପଳେଇବ। ଫୁସଫୁସର ସେ ଛୋଟ ଛୋଟ କୋଠରୀ ନଥାଏ କି କୋଟରିକା, ସେ କୋଟରିକା ଭିତରକୁ ପଳେଇବ। କାହିଁକି ଯିବ? କାରଣ ସେ କୋଟରିକା ଭିତରେ ଅଙ୍ଗାରକାମ୍ଳ କମ୍ ଅଛି, ଅମ୍ଳଜାନ ଅଧିକ ଅଛି। ଆଉ ବାହାରେ ଯେଉଁ ରକ୍ତ ଜାଲକ ତାକୁ ଘେରି ଅଛି, ସେ ରକ୍ତ ଜାଲକରେ ଅମ୍ଳଜାନ କମ୍ ଅଛି, ଅଙ୍ଗାରକାମ୍ଳ ଅଧିକ ଅଛି। ତେଣୁ ତାଙ୍କେ ଟ୍ରାନ୍ସଫର୍ ହେଇଯିବେ। ଯିଏ ଅଧିକ ଅଛି ସିଏ କମ୍ ଜାଗାକୁ ପଳେଇବ। ମାନ୍ୟ ଦେଖ, ମୁଁ ଚିତ୍ର ଆକାରରେ ବୁଝାଉଛି। ଇଏ ହେଉଛି ମନେକର ଅମ୍ଳଜାନ, ହେଲା। ଅମ୍ଳଜାନ ଏଇଟା ଅଳ୍ପ ଅଛି, ବାହାରେ ଅଧିକ ଅଛି। ଆଉ ଏଇଟା ଅଛି କ'ଣ? ଅଙ୍ଗାରକାମ୍ଳ, ହେଲା। ଅଙ୍ଗାରକାମ୍ଳ, ସରି, ମୁଁ ଭୁଲ କହିଲି, ଚିତ୍ର ଉଲ୍ଟା କରିଦେଲି। ଅମ୍ଳଜାନ କେଉଁଠି? ଆମ କୋଟରିକା ଭିତରେ ଅମ୍ଳଜାନ ଅଧିକ ଅଛି, ତେଣୁ ଏଠି ଅମ୍ଳଜାନ ଅଧିକ ଅଛି। ଆଉ ସେ ରକ୍ତଜାଲକରେ କମ୍ ଅମ୍ଳଜାନ ଅଛି। ଆଉ କୋଟରିକା ଭିତରେ ଅଙ୍ଗାରକାମ୍ଳ କମ୍ ଅଛି, କିନ୍ତୁ ବାହାରେ ଅଙ୍ଗାରକାମ୍ଳ ଅଧିକ ଅଛି। କାହିଁକିନା ବାହାରେ ସେ ଅଙ୍ଗାରକାମ୍ଳ ଗୁଡ଼ିକ ଆସୁଛି ସବୁ ଶ୍ୱସନ ହେଇକିରି, ହେଲା ନା? ତ କ'ଣ ଟ୍ରାନ୍ସଫର୍ ହେଇଯିବ ଆଗଙ୍କ ଭିତରେ। କ'ଣ ହେଇଯିବ? ଯେଉଁଟା ଅମ୍ଳଜାନ ଅଧିକ ଥିବ, ସେ ରକ୍ତ ଜାଲକୁ ପଳେଇବ ଅମ୍ଳଜାନ ଗୁଡ଼ିକ, ଆଉ ଅଙ୍ଗାରକାମ୍ଳ ଯେଉଁ ରକ୍ତ ଜାଲକରେ ଥିବ, ସେ ଫୁସଫୁସର କୋଟରିକା ଭିତରୁ ପଳେଇ ଆସିବ। ଏଟାକୁ ଆମେ କହିବା କ'ଣ? ଗ୍ୟାସ୍ ବିନିମୟ। ସରିଲା। ବର୍ତ୍ତମାନ ଗ୍ୟାସ୍ ବିନିମୟ ସମସ୍ତେ ବୁଝିଲ। ନେକ୍ସଟ ଦେଖ, ସବୁ ଲାଷ୍ଟରେ କ'ଣ ଅଛି ଆମର? ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନରେ କ'ଣ ହେବ ନା, ମୁଁ ଯେଉଁ ଟିକେ ତଳେ ମୁଁ କହିଲି କି ଆମର ଯେଉଁ କୋଟରିକା ଭିତରେ ଅମ୍ଳଜାନ ଅଧିକ ଥିବ, ସେ ଯିବ କେଉଁଠି ଆମର? ସେ କେଉଁଠି ଯାଉଛି? ରକ୍ତଜାଲକୁ ଯିବ। ପିଲାମାନେ ମନେ ରଖ, ଯେଉଁ ତାଙ୍କ ଗ୍ୟାସ୍ ବିନିମୟ ହେଉଛି ନା, ସେ ଗୋଟେ ବିସରଣ ପ୍ରକ୍ରିୟା।
ସେ ଗୋଟେ ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟା କ'ଣ ହେବ? ଯେଉଁଟା ଅମ୍ଳଜାନ ଅଧିକ ଥିବେ, ଯେଉଁଟା ଅମ୍ଳଜାନ ଅଧିକ ଥିବ ସେ କମ୍ ଅମ୍ଳଜାନକୁ ପଳେଇବ, ସେ ଜାଗା ପଳେଇବ। ଆଉ ଯେଉଁଟା ଅଙ୍ଗାରକାମ୍ଳ ଅଧିକ ଥିବ, ଯେଉଁଠି କମ୍ ଅଙ୍ଗାରକାମ୍ଳ ସେ ଜାଗାକୁ ସେ ପଳେଇ ଆସିବ। ଏମିତି ହେଲା, ଏଇଟା ଗୋଟେ ବିସରଣ ପ୍ରକ୍ରିୟା। ମନେ ରଖ, ଗ୍ୟାସ୍ ବିନିମୟ ହେଉଛି ଗୋଟେ ପ୍ରକାରର ବିସରଣ ପ୍ରକ୍ରିୟା। ତ ବର୍ତ୍ତମାନ କ'ଣ ହେଇଛି କହିଲେ, ଅମ୍ଳଜାନ ଇଆଡ଼େ ପଳେଇ ଆସିଛି, କେଉଁଠି ଗଲା? ରକ୍ତଜାଲକ ଗଲା। ରକ୍ତଜାଲକ କ'ଣ କରିବ? ତାକୁ ନେଇକରି ରକ୍ତ ଦ୍ୱାରା ବିଭିନ୍ନ ଜୀବକୋଷରେ ପହଞ୍ଚେଇବ। ଜୀବକୋଷରେ ପହଞ୍ଚିଲା ନାହିଁ? ପୁଣି ଜୀବକୋଷରେ କ'ଣ ପିଲାମାନେ ଦେଖ, ବର୍ତ୍ତମାନ ପୁରା କ୍ଲିୟର ବୁଝ ହେଲା, ବିଲକୁଲ ଘାବରାବନି। ମାନେ ଏଇଟା ଆମର କ'ଣ ରକ୍ତ ଏମିତି ଆସୁଛି ହେଲା, ରକ୍ତ ଏମିତି ଆସୁଛି ହେଲେ ସେ ଭିତରେ ଆମର କ'ଣ ଅଛି ନା RBC ଅଛି ହେଲା। ଆମ ରକ୍ତ ନା ତିନି ପ୍ରକାର ଜିନିଷ ନେଇ ତିଆରି, RBC, WBC, platelet. RBC ମାନେ ଯେଉଁ ଲୋହିତ ରକ୍ତ କଣିକା, WBC ମାନେ ଶ୍ୱେତ ରକ୍ତ କଣିକା, ଆଉ ଗୋଟେ ପ୍ଲେଟଲେଟ୍ ହେଲା। ଏ ତିନିଟା ନେଇକି ଆମ ରକ୍ତ ତିଆରି ହେଇଛି। ତ ଯେଉଁ RBC କଥା କହିଲି, ଯେଉଁ ଲୋହିତ ରକ୍ତ କଣିକା ନା, ସିଏ କ'ଣ ହେବ ନା ଅମ୍ଳଜାନକୁ ଗ୍ରହଣ କରିବ। ମୁଁ କହିଥିଲି ଏଇଟା ହେଉଛି ଆମ କୋଟରିକା, ତା ଚାରିପଟେ କ'ଣ ରକ୍ତ ଜାଲକ ଅଛି, ରକ୍ତ ଜାଲକ ଅଛି ନା ନାହିଁ? ଯେତେବେଳେ ଅମ୍ଳଜାନଟା ରକ୍ତ ଜାଲକୁ ଯିବ ନା, ସେ ରକ୍ତ ଜାଲକ କ'ଣ ଅଛି? RBC ଅଛି, ଲୋହିତ ରକ୍ତ କଣିକା ଅଛି। ସେ ଲୋହିତ ରକ୍ତ କଣିକା ଅମ୍ଳଜାନକୁ ଗ୍ରହଣ କରିବ। ଗ୍ରହଣ କଲେ ଲୋହିତ ରକ୍ତ କଣିକାରେ ଆମର ହିମୋଗ୍ଲୋବିନ୍ ଅଛି, ଏଇଟା ମନେ ରଖ ସମସ୍ତେ। ଯେଉଁ ଲୋହିତ ରକ୍ତ କଣିକା ନାହିଁ କି ପିଲାମାନେ, RBC ଭିତରେ କ'ଣ ଅଛି? ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଅଛି। ସେ ହିମୋଗ୍ଲୋବିନ୍ କ'ଣ କରିବ ନା ସେଥିରେ ଅମ୍ଳଜାନ ମିଶିଯିବ। ହିମୋଗ୍ଲୋବିନ୍ ଯେତେବେଳେ ଅମ୍ଳଜାନ ମିଶିଲା, ତାକୁ ଆମେ କହିବା ଅକ୍ସି ହିମୋଗ୍ଲୋବିନ୍ କହିବା। ତାକୁ କ'ଣ କୁହାଯିବ? ଅକ୍ସି ହିମୋଗ୍ଲୋବିନ୍ ହେଲା। ତ ବର୍ତ୍ତମାନ ଆମ ରକ୍ତ ଜାଲକରେ କ'ଣ ଅଛି? ଅକ୍ସି ହିମୋଗ୍ଲୋବିନ୍ ଅଛି। ସେ କ'ଣ କରିବ? ରକ୍ତ ଦ୍ୱାରା ସେ ଅକ୍ସି ହିମୋଗ୍ଲୋବିନ୍ ଯାହା ସବୁ ଯିବ କୋଷ ପାଖକୁ ଯିବ। କୋଷ ପାଖରେ କ'ଣ ହେବ ଦେଖ, ପୁଣି ଥରେ ଚିତ୍ର ବାର ବାର କଲେ ତୁମେ କ୍ଲିୟର ବୁଝିପାରିବ। ମନେକର ଏଇଟା ହେଉଛି କୋଷ ହେଲା, ଏଇଟା କୋଷ। ଏପଟେ କ'ଣ ଆମର ରକ୍ତ ଦ୍ୱାରା ଅକ୍ସି ହିମୋଗ୍ଲୋବିନ୍ ଆସୁଛି ଏମିତି। ଯେତେବେଳେ କୋଷ ପାଖରେ ପହଞ୍ଚିବ ନା, କ'ଣ ପହଞ୍ଚିବ? ଅକ୍ସି ହିମୋଗ୍ଲୋବିନ୍ ପହଞ୍ଚିବ। ସେ ଅକ୍ସି ହିମୋଗ୍ଲୋବିନ୍ କାହା ନେଇ ତିଆରି? ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ନେଇ ତିଆରି। ହେଲେ ସେ ଭିତରେ ଯେଉଁ ଅକ୍ସିଜେନ୍ଟା ଥିବ ନା, ସେ ପୁଣି ବିସରଣ ପ୍ରକ୍ରିୟାରେ ସେ କୋଷ ଭିତରକୁ ପଳେଇବ ହେଲା। ଅକ୍ସିଜେନ୍ ବିସରଣ ପ୍ରକ୍ରିୟାରେ କେଉଁଠି ପଳେଇବ? କୋଷ ଭିତରକୁ ପଳେଇବ। ହେଲେ ରହିବ କିଏ? ହିମୋଗ୍ଲୋବିନ୍ ରହିଯିବ ନାଇଁ କି? ଆଉ ଖାଲି ହିମୋଗ୍ଲୋବିନ୍ ରହିଯିବ। ସେଥିରେ ପୁଣି କ'ଣ ହେବ? କୋଷ ଭିତରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଥିବ, କୋଷ ଭିତରେ କ'ଣ ଥିବ? ଅଙ୍ଗାରକାମ୍ଳ ଗ୍ୟାସ୍ ଥିବ। ସେ ଆସିବ କେଉଁଠିକି? ସେ ଆସିବ, ସେ ପୁଣି ଥରେ ରକ୍ତ ଭିତରେ ମିଶିଯିବ ହେଲା। ଅଙ୍ଗାରକାମ୍ଳ ଆସିଲା କେଉଁଠୁ? କୋଷ ଭିତରେ ଦହନ ଘଟୁଛି ପରା, ଦହନ ଘଟିଲେ ଅଙ୍ଗାରକାମ୍ଳ ଆସିବ। ସେ ଅଙ୍ଗାରକାମ୍ଳ ଯିବ ରକ୍ତରେ ମିଶିଯିବ। ପୁଣି ରକ୍ତ କ'ଣ କରିବ? ସେ ଅଙ୍ଗାରକାମ୍ଳକୁ ଆଣିକିରି ଆମର ଫୁସଫୁସରେ ପହଞ୍ଚିବ। ଫୁସଫୁସରେ ପୁଣି ସେ ଗ୍ୟାସ୍ ବିନିମୟ ପ୍ରକ୍ରିୟାରେ କୋଟରିକାକୁ ଯିବ। କୋଟରିକାରେ ପୁଣି ଥରେ ଆଉଥରେ ନିଶ୍ୱାସ ଦ୍ୱାରା ସେଗୁଡ଼ିକ ବାହାରକୁ ପଳେଇବ ଅଙ୍ଗାରକାମ୍ଳ ହେଲା। ତ ବୁଝିଲେ ସମସ୍ତେ? ଆମର କ'ଣ ଅଛି? ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ଯାଉଛି, ସେ ଗ୍ୟାସ୍ ଆମର ପ୍ରଥମେ କେଉଁଠି ଗଲା? ପ୍ରଶ୍ୱାସ ଦ୍ୱାରା ଗଲା ଫୁସଫୁସରେ କୋଟରିକାକୁ। କୋଟରିକାରୁ ଗ୍ୟାସ୍ ବିନିମୟ ହେଇ କେଉଁଠି ଯିବ? ରକ୍ତ ଜାଲକୁ ଯିବ। ରକ୍ତ ଜାଲକରେ ହିମୋଗ୍ଲୋବିନ୍ ସହିତ ଅମ୍ଳଜାନଟା ମିଶିବ ହେଲା। ମିଶିଲେ ଆମେ ତାକୁ କ'ଣ କହିବା? ଅକ୍ସି ହିମୋଗ୍ଲୋବିନ୍ କହିବା। ଏଇଟା କେଉଁଠି ଅଛି ହିମୋଗ୍ଲୋବିନ୍ଟା? RBC, ଲୋହିତ ରକ୍ତ କଣିକାରେ ଅଛି, ମନେ ରଖିଥାଅ ହେଲା। ତ ସେଠି ପୁଣି କ'ଣ ହେବ ନା ସେ ବାହିତ ହେଇକିରି ରକ୍ତ ଦ୍ୱାରା ବାହିତ ହେଇକିରି ଜୀବକୋଷରେ ପହଞ୍ଚିବ। ଜୀବକୋଷରେ ପୁଣି କ'ଣ ହେବ? ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟାରେ ଅମ୍ଳଜାନଟା ଯିବ କେଉଁଠି? କୋଷ ଭିତରୁ ଯିବ। ପୁଣି କୋଷ ଭିତରୁ ଅଙ୍ଗାରକାମ୍ଳ ବାହାରକୁ ଆସିବ। ସେ ଅଙ୍ଗାରକାମ୍ଳ ଥରେ ଆସିକିରି ଆମ ନିଶ୍ୱାସରେ ପଳେଇବ ସେ ହେଲା। କ୍ଲିଅର ସମସ୍ତେ? ତ ଚାପ୍ଟର ଆମର ସରିଗଲା ବର୍ତ୍ତମାନ। ନେକ୍ସଟ ଦେଖ, କିଛି ପଏଣ୍ଟ କରିବାର ଅଛି, ମନେ ରଖ। ଯେଉଁ ଚୂନ ପାଣି ଜାଣିଛ ସମସ୍ତେ, ଚୂନ ପାଣି। ଚୂନ ପାଣି ତୁମେ କ'ଣ କରିବ? ଫୁଙ୍କିବ ହେଲା, ଗୋଟେ ଷ୍ଟ୍ର ଧରେ ଫୁଙ୍କିବ। ଫୁଙ୍କିଲେ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ଯାଉଛି ନା, ତ ସିଏ ଚୂନ ପାଣିକି କ'ଣ କର ପୁରା ଦୁଧିଆ ରଙ୍ଗ କରିଦେବ, ମାନେ ପୁରା ପିଓର ହ୍ୱାଇଟ୍ ହେଇଯିବ ହେଲା। କଲି ଚୂନଟା ସମ୍ବିତ ଚୂନ ହେଇଯିବ। ଯେତେବେଳେ ତୁମେ ସେଥିରେ ତାକୁ କ'ଣ କରିବ? ଅଙ୍ଗାରକାମ୍ଳ ମିଶାଉଛ ନା, ସେ ଅଙ୍ଗାରକାମ୍ଳ ମିଶିଲେ ଆମେ ଯେଉଁ ଫୁଙ୍କିବା, ଅଙ୍ଗାରକାମ୍ଳ ଯେତେବେଳେ ଚୂନ ପାଣି ହେଇଯିବ, ସେ ପୁରା ଦୁଧିଆ ବର୍ଣ୍ଣ ହେଇଯିବ ହେଲା। ପିଓର କ୍ଷୀର ଯେମିତି ନା, ସେ କଲର୍ ସେ ହେଇଯିବ। ତ ଏଇଟା ମନେ ରଖିଥାଅ ହେଲା। ମାନେ ଚୂନ ପାଣିକୁ କିଏ ଦୁଧିଆ ରଙ୍ଗ କରେ? ସେ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଓକେ। ଆଉ ଇଷ୍ଟ ତ ଜାଣି ସମସ୍ତେ, ମୁଁ କହିଥିଲି କାଲି। ଇଷ୍ଟ କ'ଣ କରୁଛି? ସୁରାସାର କିଣ୍ୱନ ବା କିଣ୍ୱନ ପଦ୍ଧତିରେ ସେ ସୁରାସାର ତିଆରି କରୁଛି। କେମିତି? ଯେଉଁ ପାଇରୁଭିକ ଅମ୍ଳ ଥିବ, 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ନା, ସେ ଯେତେବେଳେ ଇଷ୍ଟ କୋଷକୁ ଯିବ, ତାକୁ ଅମ୍ଳଜାନ ମିଳିବନି। ଅମ୍ଳଜାନ ନ ମିଳିଲେ ମାନେ ସେ କ'ଣ ହେଇଯିବ? ସିଏ 2 କାର୍ବନ ବିଶିଷ୍ଟ ସୁରାସାରରେ ପରିଣତ ହେଇଯିବ ବା ଇଥାନଲରେ ପରିଣତ ହେଇଯିବ। ଏ ପ୍ରକ୍ରିୟାକୁ ଆମେ କ'ଣ କହିବା? ସୁରାସାର କିଣ୍ୱନ ହେଲା। ତାକୁ ସୁରାସାର କିଣ୍ୱନ ପଦ୍ଧତି ବୋଲି କୁହାଯାଏ। ଓକେ, ତ ବାସ୍ ଆମର ଚାପ୍ଟର ପୁରା ସରିଯାଇଛି, ଆଉ ବେଶୀ କିଛି ନାହିଁ, ସରିଲା ପୁରା। ଚାଲ କିଛି କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ସମସ୍ତେ ପ୍ରଶ୍ନ ଦେଖ, ମାନେ ଯେଉଁଟା ଆଜି ପଢ଼ିଲେ, ଗତକାଲି ତ ଆମେ କିଛି ଡିସ୍କସନ୍ କରିଥିଲେ ପାର୍ଟ 1ରେ। ଏବେ ଦେଖିବା ଯାହା ସବୁ କ୍ୱେଶ୍ଚିନ୍ ବାକି ଅଛି, ସେଗୁଡ଼ିକ ଆଜି ଆମେ କମ୍ପ୍ଲିଟ୍ କରିବା। ଦେଖ କ'ଣ କ'ଣ ଅଛି। ଆଉ ସବୁ ସରିଯାଇଛି ଆମର, 9 ନମ୍ବର ସରିଯାଇଛି। ହଁ, ନାଇଁ, 9 ନମ୍ବର ଦେଖ। 9 ନମ୍ବର କ'ଣ ଅଛି? ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଗ୍ରସନୀର ପଛରେ କ'ଣ ଅଛି ଆମର? ଟନସିଲ୍ ଅଛି। ମୁଁ କହିଥିଲି 1000 ଟନସିଲ୍ ଅଛି ଗ୍ରସନୀ ପଛରେ। ଟନସିଲ୍ ଗୋଟେ ଲସିକା ଅଙ୍ଗ। ଭୋକାଲ କର୍ଡ଼ର କମ୍ପନରେ କ'ଣ ଅଛି? ଧ୍ୱନି ହେଲା। ଭୋକାଲ କର୍ଡ଼ କେଉଁଠି ଅଛି ଆମର? ସ୍ୱରପେଟିକା ଭିତରେ ଅଛି ହେଲା କି? ତ ତାର କମ୍ପନରେ ଧ୍ୱନି ସୃଷ୍ଟି ହେବ। ବକ୍ଷଗହ୍ୱରର ଆଗପଟେ କ'ଣ ଅଛି ଆମର? ଆଗପଟେ ଷ୍ଟର୍ନମ୍ ଅଛି ହେଲା। ଏମିତି କରି ଲମ୍ବା ଷ୍ଟର୍ନମ୍ ଅଛି ବକ୍ଷଗହ୍ୱର ଆଗପଟେ। ତାପରେ ଆଉ କ'ଣ ଅଛି? ନେକ୍ସଟ ନେକ୍ସଟ, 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 ଆଉ କ'ଣ ବାକି ଅଛି ଦେଖ। ହଁ, ହିମୋଗ୍ଲୋବିନ୍ ରକ୍ତର କେଉଁଠି ଥାଏ ନା ରକ୍ତ ଲୋହିତ ରକ୍ତ କଣିକାରେ ଥାଏ। ହେଲା। ହଁ, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆୟତନ କେତେ ଶତକଡ଼ା ବୃଦ୍ଧି ପାଏ? 20% ବୃଦ୍ଧି ପାଏ। ନେକ୍ସଟ ହେଉଛି, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ନିଶ୍ୱାସରେ ଉଦରୀୟ ମାଂସପେଶୀ କ'ଣ ପିଲାମାନେ? ଉଦରୀୟ ମାଂସପେଶୀ ସଂକୋଚନ ହେବ। ହେଲା, ପ୍ରଶ୍ୱାସରେ ଉଦରୀୟ ମାଂସପେଶୀ ଶିଥିଳନ ହେବ, କିନ୍ତୁ ନିଶ୍ୱାସରେ ସଂକୋଚନ ହେବ। ଏଇଟା ଖାଲି ମନେ ରଖ। ହଁ, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟେ? ଅମ୍ଳଜାନ, ଅଙ୍ଗାରକାମ୍ଳ। ହେଲା, O2 CO2, ଏ ଦୁଇଟା ଗ୍ୟାସ୍ ବିନିମୟ ଘଟିବ। ଠିକ୍ ଅଛି। କୋଟରିକାରୁ ଅଙ୍ଗାରକାମ୍ଳ ଅମ୍ଳଜାନଟା ଯିବ କେଉଁଠିକି? ରକ୍ତଜାଲକକୁ ଯିବ। ଆଉ ରକ୍ତଜାଲକରୁ ଅଙ୍ଗାରକାମ୍ଳଟା ଆସିବ କୋଟରିକା ଭିତରକୁ। ତେଣୁ ଅମ୍ଳଜାନ ଅଙ୍ଗାରକାମ୍ଳ ବିନିମୟ ଘଟିବ। ଆଉ କ'ଣ ରହିଲା? ଶକ୍ତି ମୁଦ୍ରା କିଏ? ଶକ୍ତି ମୁଦ୍ରା ହେଉଛି ATP। ଶକ୍ତି କେନ୍ଦ୍ର ହେଉଛି mitochondria. Next, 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 next. କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହେବ? ପ୍ରଶ୍ୱାସରେ। ପ୍ରଶ୍ୱାସରେ ସିଧା ଥିବ, ନିଶ୍ୱାସ ବେଳକୁ ସେ ଶିଥିଳନ ହେଇଯିବ। ଆଉ କ'ଣ ରହିଲା? ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର ମିନିଟକୁ 15ରୁ 20 ଥର, ଅପସନ୍ ବି। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? କେଉଁ ଗ୍ୟାସ୍? ସେ ହେଉଛି CO2, ଅଙ୍ଗାରକାମ୍ଳ ଗ୍ୟାସ୍। ଆଉ କ'ଣ ପ୍ରଶ୍ନ ରହିଲା? ଦେଖ, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ଅମ୍ଳଜାନଟା। ଯେଉଁ ଅକ୍ସି ହିମୋଗ୍ଲୋବିନ୍ କ'ଣ ଅକ୍ସିଜେନ୍ ମିଶିକି ଅଛି ନା, ସେ ଅକ୍ସିଜେନ୍ଟା ଭାଙ୍ଗିଯିବ, ସେ କୋଷ ଭିତରକୁ ପଳେଇବ। ହେଲା, ଖାଲି ହିମୋଗ୍ଲୋବିନ୍ ଏକା ରହିଯିବ, ଅକ୍ସିଜେନ୍ ପଡ଼ିଯିବ, କୋଷ ଭିତରକୁ ପଳେଇବ। ଅକ୍ସିଜେନ୍ ମାନେ କ'ଣ? ସେ ଯେଉଁ ଅମ୍ଳଜାନ। ତାପରେ ହେଲା, ଫୁସଫୁସ କୋଟରିକା ଠାରେ କାହାର ବିନିମୟ ଘଟେ? ଫୁସଫୁସ କୋଟରିକା ଅଛି, ସେ କୋଟରିକାରେ କ'ଣ ହେବ? ଗ୍ୟାସ୍। ହେଲା, ସେଠି ଗ୍ୟାସ୍ର ବିନିମୟ ଘଟେ, ଅଙ୍ଗାରକାମ୍ଳ ଅମ୍ଳଜାନ ଗ୍ୟାସ୍ର। ଆଉ କ'ଣ ରହିଲା? ଆଉ ନା ବା ସରିଲା କି? ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ନାକପୁଡ଼ା ଦୁଇଟିର ଅଗ ସେ ଉପାସ୍ଥି ଦ୍ୱାରା ଗଠିତ। ମୁଁ କହିଥିଲି ନା, ସେ ପୁରା ଅସ୍ଥି ପରିକା ଷ୍ଟ୍ରଙ୍ଗ ନାହିଁ କି ମାଂସ ପରିକା ନରମ ନାହିଁ, ଉପାସ୍ଥି ହେଇକି ସେ ତିଆରି ହେଇଛି, ଉପାସ୍ଥି ନେଇକି। ମନୁଷ୍ୟର ବକ୍ଷ ଗହ୍ୱର ଉଦର ଗହ୍ୱରକୁ ପୃଥକ କରୁଥିବା କିଏ ପୃଥକ କରୁଛି? ମଧ୍ୟଚ୍ଛଦା ପୃଥକ କରୁଛି। ହେଲା। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ କ'ଣ ଘେରି ରହିଛି? ରକ୍ତଜାଲକ ଘେରି ଅଛି। ହେଲା, ବାସ୍ ସରିଲା ଆମର। ଠିକ୍ ଅଛି, ତ ଚାପ୍ଟର ସରିଯାଇଛି ପୁରା। ସମସ୍ତେ ପ୍ରାକ୍ଟିସ୍ କର। SP education play ଲିଷ୍ଟକୁ ଯିବ, ସେଠି ଲେଖା ହେଇଛି କ୍ଲାସ୍ 10 ଫୁଲ୍ ଚାପ୍ଟର। ସେଠି ଆପଣଙ୍କୁ ସବୁ ସବଜେକ୍ଟର ଫୁଲ୍ ଫୁଲ୍ ଚାପ୍ଟର ମିଳିଯିବ ଗୋଟେ ଗୋଟେ ଭିଡ଼ିଓରେ। ଓକେ, ତ ଚାଲ, thank you.